ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମର ଧନ୍ୟ ହେଉ। ସେ ଅନୁଗ୍ରହ, ଦୟା, କରୁଣା କରି ଆଉଥରେ ଏଇ ଅନୁଗ୍ରହର ସମୟ, ଆଶ୍ଚର୍ଯ୍ୟ ସମୟ ମୋତେ ଆପଣମାନଙ୍କୁ, ଆମେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ତେଣୁ ସେଇ ସ୍ୱର୍ଗୀୟ ଆଶ୍ଚର୍ଯ୍ୟ ପବିତ୍ର ଏବଂ ସେଇ ସଦାଜୀବିତ ମହାମହିମ ନାମର ମୁଁ ଧନ୍ୟବାଦ ଦିଏ। ଏବଂ କେ ଚାକୁଣ୍ଡା ମଣ୍ଡଳୀ, ଦୁଇଟି ମଣ୍ଡଳୀ ରହିଛି, ମଣ୍ଡଳୀର ଚାଳକମାନଙ୍କୁ, ପାଳକମାନଙ୍କୁ, ପ୍ରଚାରକମାନଙ୍କୁ, ମଣ୍ଡଳୀର ସମସ୍ତ କାର୍ଯ୍ୟକାରୀଗଣଙ୍କୁ, ମଣ୍ଡଳୀର ମାମାନଙ୍କୁ ଏବଂ ଏଠାସ୍ଥିତ ପ୍ରତ୍ୟେକ ବାପା ମା, ଭାଇ ଭଉଣୀ, କୁନି କୁନି ପିଲାମାନଙ୍କୁ ମୁଁ ମୋର ଆନ୍ତରିକ ଖ୍ରୀଷ୍ଟ ପ୍ରେମର ନମସ୍କାର ଜ୍ଞାପନ କରେ। Praise the Lord, hallelujah. ପ୍ରିୟ ବାପା ମା, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟ ଆମେ ଶ୍ରବଣ କରୁଥିବା। ବାକ୍ୟରେ ଲେଖାଯାଇଛି, ପରମେଶ୍ୱର ଆପଣା ନାମ ଅପେକ୍ଷା ଆପଣାର ବାକ୍ୟକୁ ମହତ କରିଅଛନ୍ତି। ୟାର ତାତ୍ପର୍ଯ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ପରମେଶ୍ୱର ଆପଣା ନାମ ଅପେକ୍ଷା ସେ ଆପଣାର ବାକ୍ୟକୁ, ଏଇ ବାକ୍ୟକୁ ମହତ କରିଅଛନ୍ତି। He has exalted his word above his name. ତାଙ୍କର ନାମକୁ ତଳକୁ ଚାପି, ତାଙ୍କର ନାମ ଭାଇ ଭଉଣୀ ୟାହବେ, ଜିହୋବା। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଡେସ୍ପୋଟିସ୍ ଗ୍ରୀକ ଭାଷାରେ ଏବଂ ବିଭିନ୍ନ ପ୍ରକାର ନାଁ ସବୁ ରହିଛି। ମସିହ, ସଦାପ୍ରଭୁ ପରମେଶ୍ୱର, ଅଲମାଇଟି ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏ ସମସ୍ତ ନାମକୁ ସେ ପଛପଟ ପକେଇକି ଆପଣର ବାକ୍ୟକୁ ମହତ କରିଅଛନ୍ତି। କୋଉଠି ଲେଖା ହେଇଛି? କାହାର ମନେ ଅଛି କି? 119ର 89ରେ ବୋଧେ ଲେଖା, He has exalted his words above his name. ମୁଁ ଇଂଲିଶରେ ବେଶୀ କହିବି ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଏଠାରେ ଅଛନ୍ତି, ଈଶ୍ୱରଙ୍କ ବାକ୍ୟକୁ ମହତ କରିଛନ୍ତି। ଛେଳି ଚରେଇବା ଟିକେ ଥାଉ, ଗୋରୁ ଚରେଇବା ଟିକେ ଥାଉ, ମାଛ ବନ୍ଧକୁ ଯାଇ ମାଛ ଧରିବା ଅଳ୍ପ ସମୟ ଥାଉ, ଛେଳି ହଜିବ ନାହିଁ। ଈଶ୍ୱରଙ୍କ ବାକ୍ୟ ଶୁଣିକି ଯାଆନ୍ତୁ, ଛେଳି ହଜିବ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କୁନା ଭାଇଙ୍କ ବାପାଙ୍କୁ ମୁଁ ଅନୁରୋଧ କଲି ବସିବା ପାଇଁ, ସେ ବସିଲେ। ମୁଁ ଆପଣଙ୍କୁ ଆନ୍ତରିକ ନମସ୍କାର ଜ୍ଞାପନ କରେ। ପରମେଶ୍ୱର ଆପଣା ନାମ ଅପେକ୍ଷା ଆପଣାର ବାକ୍ୟକୁ କ'ଣ କଲେ? ମହତ କରେ। ଗାଈକୁ ନୁହଁ, ଛେଳିକୁ ନୁହଁ, ବିଲକୁ ନୁହଁ, ଭାଲିଆ ତୁଟାକୁ ନୁହଁ, ମାଛ ଧରିବାକୁ ନୁହଁ, ଜାଲ ସଜେଇବା ପାଇଁ ନୁହଁ, ସ୍କୁଲ ଘରକୁ ନୁହଁ, ପରମେଶ୍ୱର ଆପଣା ନାମକୁ ପଛରେ ଫିଙ୍ଗାଡ଼ି ଦେଲେ in order to exalt, in order to prioritize his only living word. ତାଙ୍କର ପବିତ୍ର ବାକ୍ୟକୁ ସେ ମହତ କରେ। ମୋର ନାଁ କିଛି ଦରକାର ନାହିଁ, ପ୍ରଦୀପ ଲିମା, ୟାହବେ ପରମେଶ୍ୱର ମୋତେ କିଛି ଦରକାର ନାହିଁ। I want to exalt the holy word. ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ସେ ମହତ କରିଅଛନ୍ତି। ଦିନେ ମାର୍ଥା, ବେଥନିଆର ମାର୍ଥା ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଗଲେ। ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯାଇକି ସେ କହିଲେ ଯେ ଆଉ ବାବୁ, ଯୀଶୁଖ୍ରୀଷ୍ଟ ମାର୍ଥାର କ'ଣ ପୁତୁରା, କ'ଣ ଜାଗତିକ ଭାବରେ ପୁତୁରା। ତେବେ ଗଲେ, ବାବୁ ଗୁରୁ, ଦେଖନ୍ତୁ, ମୁଁ ଚିକେନ ଭାଜୁଛି, ମାଛ ଭାଜୁଛି, ଏପଟ କ'ଣ ବିରିୟାନୀ ବନଉଛି, ସବୁ କରୁଛି, କିନ୍ତୁ ମୋ ଭଉଣୀଙ୍କର ହେଜା ନାହିଁ, ମୋ ଭଉଣୀଙ୍କୁ କିଛି କ'ଣ ନାହିଁ, ବୁଦ୍ଧି ନାହିଁ, ମୁଁ କେବଳ ଖଟୁଛି। ତେବେ ଯୀଶୁଖ୍ରୀଷ୍ଟ କହିଲେ, ମାର୍ଥା, ମାର୍ଥା, ଶୁଣ, ତମର ଭଉଣୀ ମରିୟମ ସେ ଉତ୍ତମ ବିଷୟ ମନୋନୀତ କରିବା, ଉତ୍ତମ ଭାଗ ମନୋନୀତ କରନ୍ତୁ। ଛେଳି କେତେ ଘାସ ଖାଇବ ଡରନ୍ତୁ ନାହିଁ।
ପ୍ରଭୁ ଚାହିଁଲେ ଛେଳି ଆପଣ ସନ୍ଧ୍ୟାରେ ନେଲେ ମଧ୍ୟ ଛେଳିର ପେଟ ପୁରିଯିବ। ପ୍ରଭୁ ଯୋଗେଇବେ। ପ୍ରତ୍ୟେକ ପ୍ରାଣୀକୁ ଆହାର ଯୋଗେଇବା ପରମେଶ୍ୱରଙ୍କର ସେବା ଆମେ କରୁଛୁ, କିଏ ଦୁଃଖ କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆପଣା ନାମ ଅପେକ୍ଷା ଆପଣାର ବାକ୍ୟକୁ ସେ ମହତ କରିଅଛନ୍ତି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ତେବେ ଆସନ୍ତୁ ଅଳ୍ପ ସମୟ ଆମେ ପ୍ରଭୁଙ୍କର ବାକ୍ୟରୁ ଶୁଣୁଥିବା। ପ୍ରିୟ ଭାଇ ଭଉଣୀମାନେ, ଫାଷ୍ଟିଂ ପ୍ରେୟର, ଉପବାସ ପ୍ରାର୍ଥନା ପ୍ରକୃତରେ କେଉଁ ସମୟରେ କରାଯିବା କଥା? କେଉଁ ସମୟ ଉପବାସ ପ୍ରାର୍ଥନା ନିମନ୍ତେ ପ୍ରକୃତରେ ଉଦ୍ଦିଷ୍ଟ? ଏମିତି କିଛି ଗୋଟେ ସ୍ୱତନ୍ତ୍ର ସମୟ ଉପବାସ ନିମନ୍ତେ ବାଇବେଲରେ ଆମେ ଦେଖୁଛୁ କି? ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଉପବାସ ପ୍ରାର୍ଥନା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା। ଆଜି ଅନେକ ଏଠାରେ ଭାତ, ଡାଲି କିମ୍ବା ଜାଉ ନ ଖାଇକି ବସିଛନ୍ତି ପରମେଶ୍ୱରଙ୍କ ଠାରେ ଆର୍ତ୍ତନାଦ କରିବା ପାଇଁ, ପରମେଶ୍ୱରଙ୍କୁ ଡାକିବା ପାଇଁ, ପରମେଶ୍ୱରଙ୍କ ଠାରେ ଆପଣମାନଙ୍କର ନିବେଦନ ସବୁ ଅର୍ପଣ କରିବା ପାଇଁ, ଉପସ୍ଥାପନ କରିବା ପାଇଁ, ପରମେଶ୍ୱରଙ୍କର ସେଇ ସିଂହାସନ ସମ୍ମୁଖରେ ଆପଣଙ୍କର ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯେ ଉପବାସ ପ୍ରାର୍ଥନାର କରିବାର ମଧ୍ୟ ଏକ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ବିଷୟ ସବୁ ରହିଛି ବାଇବେଲରେ। ଯଦି ଆପଣମାନେ ଦେଖିବେ, ପ୍ରିୟ ଭାଇ ଭଉଣୀମାନେ, ମୁଁ କେବଳ ସେ ଯୋଏଲ 2:12-13, ଯିଶାଇୟ, ପୁରାତନ ନିୟମର ହିଁ ଅଖା ପିନ୍ଧିକି ପ୍ରାର୍ଥନା କଲେ, ସେଇଟା ହିଁ କହିବା ପାଇଁ ଚାହୁଁନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେଇଟା ଚାଲିଛି, ଚାଲିବ, ଚାଲିବ, ଚାଲିଛି। But I want to show you something new today. ଆଜି ଆପଣମାନଙ୍କୁ କିଛି ନୂଆ ବିଷୟ ପ୍ରଭୁ ଦିଅନ୍ତୁ, ଏଇଟା ମୁଁ ଚାହୁଁଛି। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ଯଦି ଆପଣମାନେ ଦେଖିବେ, ଏଷ୍ଟର ରାଣୀ ସେଇ ଅକ୍ଷସ୍ପେରସ ରାଜାଙ୍କ ନିକଟକୁ ଯାଇକି ଇସ୍ରାଏଲ ଯିହୁଦୀ ଲୋକମାନଙ୍କ ତରଫରୁ କିଛି କ୍ଷମା ଭିକ୍ଷା କରିବା ପାଇଁ ଯିବା ପୂର୍ବରୁ ସେ 3 ଦିନ ପ୍ରାର୍ଥନା କଲେ। She fasted and prayed, and all the Israelites, ସମସ୍ତ ଇସ୍ରାଏଲୀୟ ଲୋକମାନଙ୍କୁ ସେ ଆହ୍ୱାନ ଦେଲେ ଯେ ଆସ ପ୍ରାର୍ଥନା କରିବା। ଅକ୍ଷସ୍ପେରସ ରାଜା ଯେମିତି ଶୁଣିବେ, କାରଣ ହାମାନ ବୋଲି ଜଣେ ଲୋକ ଥିଲା, ଯେ କି ଶୈତାନର ପ୍ରତୀକ। ସେ ସମସ୍ତ ଯିହୁଦୀ ଲୋକମାନଙ୍କୁ ମୂଳୋତ୍ପାଟନ କରିବା ପାଇଁ, ସମ୍ପୂର୍ଣ୍ଣ ପୋଛିଦେବା ପାଇଁ ସେ ଚେଷ୍ଟା କରୁଥିଲା। And Esther prayed. Esther ତାର 4ର 16 ପଦରେ, she fasted and prayed. ସେ ଉପବାସ କରି ପ୍ରାର୍ଥନା କଲା। ପ୍ରିୟ ଭାଇ ଭଉଣୀମାନେ, ଏବଂ ଇସ୍ରାଏଲର ସେଇ ମନୋନୀତ ମଣ୍ଡଳୀ, ଇସ୍ରାଏଲ ବା ଯିହୁଦୀୟ ସମସ୍ତ ଗୋଷ୍ଠୀର ଲୋକମାନେ, ପ୍ରଭୁଙ୍କର ଲୋକମାନେ, ସେମାନେ ଉପବାସ ପ୍ରାର୍ଥନା କଲେ। ତାପରେ ଏଷ୍ଟର ରାଣୀ କୋଉଠିକି ଗଲେ? ଅକ୍ଷସ୍ପେରସ ରାଜାଙ୍କ ନିକଟକୁ ଗଲେ। ସେ ଅର୍ଥକ୍ଷସ୍ତ ଅକ୍ଷସ୍ପେରସ ଦିଟା ଅର୍ଥକ୍ଷସ୍ତ ରାଜାଙ୍କ ନିକଟକୁ ଗଲେ ଏବଂ ସେ କହିଲେ, ଆଜ୍ଞା, ମୋର ଗୋଟେ କିଛି ଅନୁରୋଧ ଅଛି ଆପଣଙ୍କୁ କହିବା ପାଇଁ। ପ୍ରଥମରେ ସେ ଅନୁରୋଧ ରଖିବା ପୂର୍ବରୁ ରାଜା ତାଙ୍କର ନିଜର ସ୍ୱାମୀ ହେଲେ ମଧ୍ୟ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ରାଣୀ ସିଧାସଳଖ ରାଜାଙ୍କ ନିକଟକୁ ଯାଇପାରିବ ନାହିଁ। ସେଇ ସମୟର ଏଇ ପ୍ରକାର ପରମ୍ପରା, ଏଇ ପ୍ରକାର ସଂସ୍କୃତି ଥିଲା ଯେ ରାଣୀ ମଧ୍ୟ ବିନା ପରମିଶନରେ ରାଜା ପାଖକୁ ଯାଇପାରିବ ନାହିଁ। ତେବେ ସେ ଏଷ୍ଟର ପ୍ରାର୍ଥନା, ତାଙ୍କର ଆଙ୍କେଲ, ତାଙ୍କ ମାମୁଁ କିଏ? ମର୍ଦ୍ଦଖୟ। ତାଙ୍କୁ କହିଲେ, ଝିଅ ଏଷ୍ଟର ଝିଅ, ପ୍ରଥମରେ ପ୍ରଭୁଙ୍କ ଠାରେ ଉପବାସ କର, ତାପରେ ତୁମେ କ'ଣ କର, ରାଜାଙ୍କ ନିକଟକୁ ଯାଅ। ଦୟାକରି ପଢି ଦିଅନ୍ତୁ ଏଷ୍ଟର ତାର 4ର 16 ପଦ।
ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଉପବାସର ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ହଁ।
ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତ୍ରରେ କିଛି ଆହାର କର ନାହିଁ।
3 ଦିନ ଯାଏ ଦିନରେ କି ରାତ୍ରରେ କିଛି ଆହାର, ଭାତ କି ମାଂସ କି ବିରିୟାନୀ କି ଅଣ୍ଡା ସିଝା କି ଧୀରେ ସୁପ୍ କି କ'ଣ ଜୁସ୍ ପିଇ ଦିଅ ନାହିଁ। ତୁମେ ଖାଲି ପେଟରେ ଉପବାସ କରିବ। ତାପରେ?
ଓ କିଛି ପାନ କର ନାହିଁ।
ହଁ, କିଛି ପିଇବାକୁ ନାହିଁ।
ମଧ୍ୟ ମୁଁ ଓ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ।
ତ ମଧ୍ୟ ମୁଁ ଓ ମୋର ଦାସୀଗଣ ସମସ୍ତେ, ଏଷ୍ଟର କହୁଛନ୍ତି, ମୁଁ ଓ ମୋର ଦାସୀଗଣ ସମସ୍ତେ ଆମେ ଉପବାସ କରିବୁ।
ତହୁଁ ବ୍ୟବସ୍ଥା ଅନୁଯାୟୀ ନହିଲେ ହେଁ ମୁଁ ରାଜାଙ୍କ ନିକଟକୁ ଯିବି। ତହିଁରେ ମୁଁ
ବ୍ୟବସ୍ଥା ଅନୁଯାୟୀ ଯେଉଁ ନିୟମ ପରମ୍ପରା ରହିଛି ରାଜାଙ୍କ ନିକଟକୁ ଯିବା ପାଇଁ। ରାଜା କିଏ? ରାଜା କିଏ? ଅର୍ଥକ୍ଷସ୍ତ ରାଜା କିଏ? ଏଷ୍ଟରର ପ୍ରକୃତରେ ହଜବେଣ୍ଡ। କିନ୍ତୁ ତାଙ୍କ ନିକଟକୁ ଯିବା ପାଇଁ ମଧ୍ୟ ତାଙ୍କୁ ଗୋଟେ ପରମିଶନର ଆବଶ୍ୟକ ରହିଛି। ଆଉ ତାଙ୍କୁ ଉପବାସ ପ୍ରାର୍ଥନା ପୂର୍ବକ ସେ ଯାଉଛନ୍ତି ଏକ ନିର୍ଦ୍ଦିଷ୍ଟ ବିଷୟକୁ କହିବା ପାଇଁ, ହାମନର ସମସ୍ତ କୁଚକ୍ରାନ୍ତକୁ ପଣ୍ଡ କରିବା ପାଇଁ ଉପବାସ ପ୍ରାର୍ଥନାର ଆବଶ୍ୟକ। ସେ ଇସ୍ରାଏଲ ଲୋକମାନଙ୍କୁ ବଳି ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେ କାହାକୁ? ମର୍ଦ୍ଦଖୟ। ମର୍ଦ୍ଦଖୟ ଏଷ୍ଟର ରାଣୀର ବାପା ସମାନ, କାରଣ ଏଷ୍ଟର ରାଣୀ ଯେତେବେଳେ ଶିଶୁ ଥିଲା, ତାଙ୍କ ବାପା ମା ମରିଗଲେ। ଆପଣ ହିଷ୍ଟ୍ରି ଦେଖନ୍ତୁ। ତାପରେ ପରେ ତାଙ୍କର ଆଙ୍କେଲ ମର୍ଦ୍ଦଖୟ ହିଁ ତାଙ୍କର ବାପା ମା ହେଇକି ତାଙ୍କୁ ବଢ଼େଇଥିଲେ। ମୁଁ ଏଠି ଲମ୍ବା କରିବା ପାଇଁ ଚାହୁଁନି, ଏଇଟା ମୋର ପ୍ରସଙ୍ଗ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଏକ ନିର୍ଦ୍ଦିଷ୍ଟ ବିଷୟ, ଗୋଟିଏ ମହାନ ବିଷୟକୁ ଆଚିଭ୍ କରିବା ପାଇଁ, ଗୋଟେ ବଡ଼ ବିଷୟକୁ ଆଚିଭ୍ କରିବା ପାଇଁ, 2ଟା ଛେଳିରେ 20ଟା ଛେଳି ହେଉ, ଏଇଟା ଆଚିଭ୍ କରିବା ପାଇଁ, 10ଟା ଗୋରୁ ବଞ୍ଚନ୍ତୁ ବଞ୍ଚନ୍ତୁ, ବଢ଼ନ୍ତୁ, ଆଉ ଟିକେ ଦାମ ବଢ଼ୁ, ବଢ଼ିବା ପାଇଁ ହେଲେ ଆପଣଙ୍କୁ ପରମେଶ୍ୱରଙ୍କ ସହିତ ମଧ୍ୟ ଶରଣ ନେବାକୁ ପଡ଼ିବ। ଜମି କ୍ଷେତରେ ଭଲ ଫସଲ ହେଉ, ଭଲ ଫୁଲ ହେଉ, ଭାଲିଆ ମଞ୍ଜି ଭଲ ହେଉ, ମୋତେ ଉପବାସ କରିବାକୁ ପଡ଼ିବ। ସେମିତି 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 ଖାଲି ମୋର ଜ୍ଞାନରେ, ବଳରେ, ମୋର ପରିଶ୍ରମରେ ମୁଁ ବଗଡ଼କୁ ଗୁଡ଼ିଆକୁ ପଳେଇ ଯିବି, ମୁଁ ଖଟୁଥିବି, ଆପଣ ଖଟିଲେ ମଧ୍ୟ କିଛି ହେବ ନାହିଁ। ସଦାପ୍ରଭୁ ଯେ ପର୍ଯ୍ୟନ୍ତ ଗୃହ ନିର୍ମାଣ ନ କରନ୍ତି, ପରିଶ୍ରମୀ ମାନେ ବୃଥାରେ ହିଁ ପରିଶ୍ରମ କରନ୍ତି। ଆପଣ କେତେ ଝାଳ ବାହାରିଲେ ମଧ୍ୟ କିଛି ହବନି, ଆପଣ ପେଟ ପୁରିବ ନାହିଁ। So come to the presence of God, honor the word. ପରମେଶ୍ୱରର ବାକ୍ୟକୁ ଆପଣ ଶ୍ରେଷ୍ଠ ଜ୍ଞାନ କରନ୍ତୁ। ଯେମିତି ପରମେଶ୍ୱର ନିଜେ ଆପଣର ବାକ୍ୟକୁ ଶ୍ରେଷ୍ଠ ଜ୍ଞାନ କଲେ, ଆପଣ ମଧ୍ୟ ପରମେଶ୍ୱରର ବାକ୍ୟକୁ, ଛେଳିର ସୃଷ୍ଟିକର୍ତ୍ତା, ଗୋରୁର ସୃଷ୍ଟିକର୍ତ୍ତା, ଧାନର ସୃଷ୍ଟିକର୍ତ୍ତା, ଭାଲିଆ ମଞ୍ଜିର ସୃଷ୍ଟିକର୍ତ୍ତାଙ୍କୁ ଏବଂ ଗଞ୍ଜେଇ ଚାଷ, ଗଞ୍ଜେଇର ସୃଷ୍ଟିକର୍ତ୍ତାଙ୍କୁ ଆପଣ ପ୍ରଥମରେ ପ୍ରାଧାନ୍ୟତା ଦିଅନ୍ତୁ, ତାପରେ ବଳକା କଥା। Seek ye first the kingdom of God. ପ୍ରଥମରେ ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାପରେ ତମର ଛେଳି ସଂଖ୍ୟା ବଢ଼ିବ, ତୁମର ଛେଳି ମୋଟା ହେବ, 5000ଟା 20,000 ହେବ। ପ୍ରଥମରେ ଈଶ୍ୱରଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାପରେ ସମସ୍ତ ଦିଆଯିବ। ମୁଁ ରଚନା କରିକିରି କହୁ ନାହିଁ। It is written in God's word. ପରମେଶ୍ୱର ବାକ୍ୟରେ ଲେଖାଯାଇଛି। କାହାକୁ ଦୁଃଖ ଲାଗିଲା ପରି କେହି ଦୟାକରି ନିଜ ଜୀବନକୁ ନିଅନ୍ତୁ ନାହିଁ, କିନ୍ତୁ ପରମେଶ୍ୱରର ବାକ୍ୟକୁ ଆମେ ଅଙ୍ଗୀକାର କରିବା, ସ୍ୱୀକାର କରିବା। ଆମମାନଙ୍କୁ ପରମେଶ୍ୱରର ବାକ୍ୟ ଅଧିକାର କରୁ, ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସଂଶୋଧନ କରୁ, ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଅନୁଯୋଗ କରୁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସମାନେ, ଦାସୀମାନେ, ପରମେଶ୍ୱରଙ୍କର ବାକ୍ୟ ପ୍ରଥମରେ ଉପବାସ ପ୍ରାର୍ଥନା। ଯୀଶୁଖ୍ରୀଷ୍ଟ ଶୈତାନକୁ ଫେସ୍ କରିବା ପାଇଁ, ଟେମ୍ପଟେସନ, ପରୀକ୍ଷା, ପ୍ରଲୋଭନର ସାମ୍ନା କରିବା ପାଇଁ, ନୂତନ ସେବା କାର୍ଯ୍ୟରେ ପଦାର୍ପଣ କରିବା ପାଇଁ, କରିବା ପୂର୍ବରୁ ସେ ପ୍ରାର୍ଥନା କଲେ, ଉପବାସ କଲେ। ସେ କିଛି ଖାଇଲେ ନାହିଁ, କିଛି ପିଇଲେ ନାହିଁ। ଲୂକ 4 ଅଧ୍ୟାୟ 2 ଏବଂ 3 ପଦରେ, he didn't take any food. ସେ ଖାଇଲେ ନାହିଁ କି ପିଇଲେ ନାହିଁ ସେ ସେବା କାର୍ଯ୍ୟରେ ପ୍ରବେଶ କରିବା ପୂର୍ବରୁ। କୋ ସେବା କାର୍ଯ୍ୟ? ପିତା ଯେଉଁ ସେବା କାର୍ଯ୍ୟ ତାଙ୍କୁ ଦେଇଥିଲେ ଯେ ମାନବ ଜାତିର କୁନା ଭାଇଙ୍କର ପରିତ୍ରାଣର କାର୍ଯ୍ୟ, ଇନସ୍ ଭାଇଙ୍କର ପରିତ୍ରାଣର କାର୍ଯ୍ୟ, ପ୍ରିୟ ଭାଇ ଭଉଣୀ, ଆମମାନଙ୍କର ଗ୍ରେସନର ବାପାଙ୍କର ପରିତ୍ରାଣର କାର୍ଯ୍ୟ, ଚାଳକ ପାଳକ ଆମେ ସମସ୍ତଙ୍କର ପରିତ୍ରାଣର କାର୍ଯ୍ୟକୁ କାଲବରୀ କ୍ରୁଶ ଉପରେ ସମ୍ପାଦନ କରିବା ପାଇଁ ତାଙ୍କୁ ଉପବାସର ଆବଶ୍ୟକ ପଡ଼ିଥିଲା। Hallelujah, hallelujah. He fasted and prayed before facing all the things, before entering into God given ministry. ପରମେଶ୍ୱରଙ୍କର ଦତ୍ତ ସେବା କାର୍ଯ୍ୟରେ ପଦାର୍ପଣ କରିବା ପାଇଁ, ସେବା କାର୍ଯ୍ୟକୁ ହ୍ୟାଣ୍ଡେଲ କରିବା ପାଇଁ, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ପ୍ରଥମରେ ଉପବାସ କଲେ। He fast. ଆନ୍ତିଓଖିଆ ମଣ୍ଡଳୀର ଲୋକମାନଙ୍କୁ ଯେତେବେଳେ ପବିତ୍ର ଆତ୍ମା କହିଲେ ଯେ ପ୍ରଥମରେ ଦିଟା ମିଶନାରୀକୁ ବାଛିବା ପୂର୍ବରୁ ଉପବାସ ପ୍ରାର୍ଥନା ଦରକାର। ଉପବାସ ପ୍ରାର୍ଥନା ନହେଲେ ବର୍ଯୀଶୁ ପରି ଲୋକ ଉଠିଯିବେ ହଠାତ୍। ବର୍ଯୀଶୁ ପରି ଲୋକମାନେ ବର୍ତ୍ତମାନ ଅନେକ ସ୍ଥାନ ମାନଙ୍କରେ କାର୍ଯ୍ୟ କରୁଛନ୍ତି। ବର୍ଯୀଶୁ, ଭ୍ରାନ୍ତ ଶିକ୍ଷକ, ଭ୍ରାନ୍ତ ଯୀଶୁମାନେ। ତେଣୁ ଉପବାସ ପ୍ରାର୍ଥନା ଦରକାର। The Holy Spirit spoke to them, Acts 13:2. ପ୍ରେରିତ 13ର 2 ପଦରେ ପବିତ୍ର ଆତ୍ମା ସେମାନଙ୍କୁ କହିଲେ ଯେ first of all, before choosing the missionaries, you have to fast and pray. You have to fast and pray. ତୁମମାନଙ୍କୁ ଉପବାସ ପ୍ରାର୍ଥନା କଲା ପରେ ତୁମେ ଯାହାକୁ ବାଛିବ ବାଛିବ। କାହିଁ, ପଢି ଦିଅନ୍ତୁ।
ସେମାନେ ପ୍ରଭୁଙ୍କ ସେବା ଓ ଉପବାସ କରୁଥିବା ସମୟରେ ପବିତ୍ର ଆତ୍ମା କହିଲେ, ଯେଉଁ କର୍ମ ନିମନ୍ତେ ଆମ୍ଭେ ବର୍ଣ୍ଣବା ଓ ସାଉଲଙ୍କୁ ଆହ୍ୱାନ କରିଅଛୁ, ସେଥିପାଇଁ ସେମାନଙ୍କୁ ପୃଥକ କର।
ସେମାନେ ଦୁଇ ଜଣ ମିଶନାରୀକୁ ବାଛିବା ପୂର୍ବରୁ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେମାନେ ଉପବାସ ପ୍ରାର୍ଥନା କଲେ। They fasted. ଏବଂ ପ୍ରେରିତ 14ର 23 ପଦରେ ସେମାନଙ୍କୁ ସେମାନେ ପ୍ରେରଣ କରୁଛନ୍ତି। ଦୁଇ ଜଣଙ୍କୁ ବାଛିଲେ, ପବିତ୍ର ଆତ୍ମା ସେମାନଙ୍କୁ ପ୍ରକାଶ କଲେ ଯେ ଏଇ ଦୁଇ ଜଣଙ୍କ ପାଖରେ ପ୍ରକୃତରେ ଆଉ ପବିତ୍ର ଆତ୍ମା ଅଛନ୍ତି। ଏମାନେ ଆହ୍ୱାନ ପ୍ରାପ୍ତ ଲୋକମାନେ, ପରମେଶ୍ୱରଙ୍କର ମନକୁ, ଇଚ୍ଛାକୁ ଏମାନେ ବୁଝିଛନ୍ତି। ଏ ପରମେଶ୍ୱର ସ୍ୱତନ୍ତ୍ର ଭାବରେ ପାଉଲଙ୍କୁ ଦମେଶକ ପଥରୁ ଆହ୍ୱାନ କରିଛନ୍ତି ତାଙ୍କର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ତେଣୁ ପ୍ରଥମରେ ଉପବାସ ପ୍ରାର୍ଥନା କର, ତାପରେ ବାଛିବ ବାଛିବ। କିଏ ଚାଳକ ହବ, କିଏ ପାଳକ ହବ, କିଏ ଡିକନ ହେବ, କିଏ ମିସ୍ତ୍ରୀ ହବ, କିଏ ରାନ୍ଧିବା ଲୋକ ହବ। ପ୍ରଥମରେ ଉପବାସ ପ୍ରାର୍ଥନା କର, ତାପରେ ପରମେଶ୍ୱର ଦେଖେଇବେ କାହାକୁ ଆପଣ ବାଛିବେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ନିର୍ଦ୍ଦିଷ୍ଟ ସମୟ ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ ସମ୍ପାଦନ କରିବା ପାଇଁ ଆମମାନଙ୍କୁ ଉପବାସ ପ୍ରାର୍ଥନା କରିବାକୁ ପଡ଼ିଥାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ମୋଶା 10 ଆଜ୍ଞା ଲେଖିବା ପୂର୍ବରୁ ଉପବାସ କଲେ। 40 ଦିନ କିଛି ଖାଇଲେ ନାହିଁ କି ପିଇଲେ ନାହିଁ। ଯାତ୍ରା 34ର 28 ପଦ। He didn't take any food for 40 days and 40 nights. 40 ଦିବାରାତ୍ର ସେ ଖାଇଲେ ନାହିଁ, ପିଇଲେ ନାହିଁ। ପରମେଶ୍ୱରଙ୍କର ସେଇ ସୁବର୍ଣ୍ଣ ବାକ୍ୟ, ସ୍ୱର୍ଗୀୟ ବାକ୍ୟ, ପବିତ୍ର ବାକ୍ୟ, ସେଇ ଜୀବନ୍ତ ଏବଂ ପରମେଶ୍ୱରଙ୍କର ମୁଖ ନିଃସୃତ ବାକ୍ୟକୁ ଲେଖିବା ପାଇଁ। ପ୍ରିୟ ଭାଇ ଭଉଣୀ, ପଢି ଦିଅନ୍ତୁ, ପଢିବା।
ସେହି ସମୟରେ ମୋଶା ସଦାପ୍ରଭୁଙ୍କ ସହିତ ସେହି ସ୍ଥାନରେ 40 ଦିବାରାତ୍ର ଅବସ୍ଥିତି କଲେ। ସେ ଅନ୍ନ ଭୋଜନ କି ଜଳପାନ କଲେ ନାହିଁ।
ସେ ଅନ୍ନ ଭୋଜନ କି ଜଳପାନ କଲେ ନାହିଁ।
ସେ ସେହି ଦୁଇ ପ୍ରସ୍ତରରେ ନିୟମ ବାକ୍ୟ ଅର୍ଥାତ୍ 10 ଆଜ୍ଞା ଲେଖିଲେ।
ସେଇ ଦୁଇ ଫଳକରେ, ପ୍ରସ୍ତର ଫଳକରେ ନିୟମ ବାକ୍ୟ, ପରମେଶ୍ୱରଙ୍କର ଉଦ୍ଦିଷ୍ଟ ବାକ୍ୟ, ଇସ୍ରାଏଲ ପ୍ରତି, ପରମେଶ୍ୱରଙ୍କର ଲୋକମାନଙ୍କ ପ୍ରତି ଯେଉଁ ବାକ୍ୟ ପରମେଶ୍ୱର ମୋଶାଙ୍କୁ ଲେଖିବା ପାଇଁ ଚାହୁଁଥିଲେ, ପ୍ରଥମରେ 40 ଦିନ ରାତି ଉପବାସ କଲେ। ପ୍ରଭୁ, କାଳେ ଅଟା ଆ ହେଇଯାଇପାରେ, କଟା କା ହେଇଯାଇପାରେ, କଟା କୁ ହେଇଯିବ, ଲଟା ଲା ହେଇଯାଇପାରେ। ତେଣୁ ଉପବାସ ପ୍ରାର୍ଥନା କଲେ। ସେ 40 ଦିନ ପର୍ଯ୍ୟନ୍ତ ଖାଇଲେ ନାହିଁ। ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ହି ଫାଷ୍ଟେଡ। କେତେ ପ୍ରାଧାନ୍ୟତା ପରମେଶ୍ୱରଙ୍କର ବାକ୍ୟକୁ ସେ ଦେଉଛନ୍ତି ଆପଣ ଦେଖନ୍ତୁ। ତାପରେ ତୋରା ଲେଖିଲେ। ପ୍ରଥମରେ 10 ଆଜ୍ଞା ଲେଖିଲେ ଉପବାସ ପ୍ରାର୍ଥନା କରି। ତାପରେ ତୋରା ପୁସ୍ତକ, Pentateuch, the Law of Moses, ଆଦିଠାରୁ ଦ୍ୱିତୀୟ ବିବରଣୀ ପର୍ଯ୍ୟନ୍ତ ପଞ୍ଚଗ୍ରନ୍ଥ ଲେଖିବା ପାଇଁ ପରମେଶ୍ୱର ତାଙ୍କୁ ଶକ୍ତି ଦେଲେ। ବାଇବେଲରେ କେବଳ 10 ଆଜ୍ଞା ନାହିଁ, 613ଟି ଆଜ୍ଞା ବାଇବେଲରେ ଉଲ୍ଲେଖ ଅଛି। ପ୍ରିୟ ଭାଇ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, କିଛି ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ, ଏକ ମହାନ କାର୍ଯ୍ୟକୁ ଆପଣ ଆଚିଭ କରିବା ପାଇଁ ଚାହୁଁଛନ୍ତି, ସମ୍ପାଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମରେ ବସନ୍ତୁ, ପ୍ରାର୍ଥନା କରନ୍ତୁ, ଟିକେ ଖାଇବା ବନ୍ଦ କରନ୍ତୁ, ଉପବାସ କରନ୍ତୁ। ମୁଁ ଆପଣଙ୍କୁ କହୁନାହିଁ ମୁହଁ ଶୁଖେଇକି ବୁଲିବା ପାଇଁ। ଅନେକ ଲୋକ କପଟି ପରି ହୁଅନ୍ତି। ଯୀଶୁଖ୍ରୀଷ୍ଟ କହିଲେ, ଯେତେବେଳେ ପ୍ରାର୍ଥନା କରୁଛ ତମେ କପଟି ମାନଙ୍କ ପରି। କପଟି ମାନେ କଣ? କପଟି ମାନେ ମୁହଁ ଚିନି ଚିନିକି ପ୍ରାର୍ଥନା କରୁଥିବେ। ଏ ଆ ପାଇଁ ପ୍ରେୟର କରିବି ନାହିଁ, ଏ ଝିଅ ଭଲ ନାହିଁ, ତା ପାଇଁ। କପଟି ମାନଙ୍କ ପରି ଲୋକ ଦେଖେଇବା ପାଇଁ ତେଲ ଫେଲ ଲଗେଇ ଦେଇକି। ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ଆଜିକାଲି ବେଶୀ ଡେକୋରେସନ ବାହାରିଛି। ଫିଲ୍ମ ଷ୍ଟାର ମାନଙ୍କୁ ଆପଣ ଦେଖିବେ, କାନ୍ଦିବା ସିନ୍ ଯେତେବେଳେ ଆସିବ, ସେମାନଙ୍କର ମୁହଁ ଚେପା କରିଦେଇଥିବେ। ବହୁତ ଅଭିନୟ ସବୁ ରହିଛି। Never act before God. ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଆମେ ଅଭିନୟ କରିପାରିବା ନାହିଁ। ପ୍ରିୟ ଭାଇମାନେ, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ, ଏକ ମହାନ କାର୍ଯ୍ୟ, ଏକ ଦୁଃସାହସିକ କାର୍ଯ୍ୟ ଆପଣଙ୍କ ସମ୍ମୁଖରେ ରହିଛି। ଆପଣଙ୍କ ସମ୍ମୁଖରେ ଏକ ମହାପର୍ବତ ଠିଆ ହୋଇଛି, ସମସ୍ୟା ରୂପକ ପର୍ବତ, ରୋଗ ରୂପକ ପର୍ବତ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଉପବାସ କରନ୍ତୁ। First fasting and pray. ପ୍ରଥମରେ ଉପବାସ କରନ୍ତୁ, ତାପରେ ଦେଖିବା। ଉପବାସ ନ କଲେ ବହୁତ ଡେଞ୍ଜରସ୍। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମାଥିଉ 17ର 21 ପଦରେ ଉପବାସ ଓ ପ୍ରାର୍ଥନା ବିନା ଏଇ ପ୍ରକାର ଭୂତ ଛାଡ଼ିବ ନାହିଁ, ଭୂତ ଛାଡ଼ିବ ନାହିଁ। ଭୂତ ଭିନ୍ନ ଭିନ୍ନ ପ୍ରକାର। ଭାଇ ଭଉଣୀମାନେ, କେବଳ ସେ ରାତ୍ର ସମୟରେ ଗୋଟେ ଛାଇମାଇ ଭୂତ, ସେ ଭୂତ କଥା ମୁଁ କହୁନାହିଁ। କ୍ରୋଧ ରୂପକ ଭୂତ, ବ୍ୟଭିଚାର ରୂପକ ଭୂତ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଲୋଭ ରୂପକ ଭୂତ ଏବଂ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଅକ୍ଷମା ଅମିଳନ ରୂପକ ଭୂତ। ଭୂତ ଭିନ୍ନ ଭିନ୍ନ ପ୍ରକାର, ଭୂତ ଭିନ୍ନ ଭିନ୍ନ ପ୍ରକାର। ଏଇ ପ୍ରକାର ଭୂତ ଯଦି ଛାଡୁନାହିଁ, ଉପବାସ କରନ୍ତୁ। ଉପବାସ କଲେ ହିଁ ଛାଡ଼ିବ। ଉପବାସ ଓ ପ୍ରାର୍ଥନା ବିନା ଏଇ ପ୍ରକାର ଭୂତ ଯାଏ ନାହିଁ। ବୋଧେ ପ୍ରେରିତ 19 ଅଧ୍ୟାୟ 13ରୁ 16 ପଦ ମଧ୍ୟରେ ଜଣେ ଲୋକ ସେ ପ୍ରଭୁଙ୍କ ନାଁରେ ଭୂତ ଛଡ଼େଇବା ପାଇଁ ଯାଇଛନ୍ତି। ଭୂତ ଛଡ଼େଇବା ପାଇଁ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଦୟାକରି ସେଇ ବାକ୍ୟ ଅଂଶକୁ ସ୍ପଷ୍ଟ ଭାବରେ ପଢନ୍ତୁ। ମୁଁ ପଏଣ୍ଟକୁ ଆସିବି। ମୁଁ କେବଳ ଉପବାସର ତାତ୍ପର୍ଯ୍ୟ, ଉପବାସର ଗୁରୁତ୍ୱତା, ଉପବାସ ଏକ ନିର୍ଦ୍ଦିଷ୍ଟ କାଳ, ନିର୍ଦ୍ଦିଷ୍ଟ ବିଷୟକୁ କେନ୍ଦ୍ର କରି, ଗୋଟେ ବିଷୟକୁ ଦୃଷ୍ଟି ଆଗରେ ରଖି କରିବା ଦରକାର, କରାଯିବା ଦରକାର। ମୁଁ ସେଇଟା କହିବା ପାଇଁ ଚାହୁଁଛି। ସେଇଥିପାଇଁ କେତେକ ପଦ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲି। ପ୍ରେରିତ 19 ଅଧ୍ୟାୟ, ଶୀଘ୍ର ପଢନ୍ତୁ।
ସେଥିରେ ଦୁଷ୍ଟ ଆତ୍ମା ସେମାନଙ୍କୁ ଉତ୍ତର ଦେଲା।
ସେଥିରେ ଦୁଷ୍ଟ ଆତ୍ମା ସେମାନଙ୍କୁ ଉତ୍ତର ଦେଲା।
ଆମ୍ଭେ ଯୀଶୁଙ୍କୁ ଜାଣୁ।
ଆମେ ଯୀଶୁଙ୍କୁ ଜାଣୁ।
ଓ ପାଉଲଙ୍କୁ ଚିହ୍ନୁ।
ଆମେ ପାଉଲଙ୍କୁ ମଧ୍ୟ ଜାଣିଛୁ, କାରଣ ପାଉଲଙ୍କଠାରେ ମଧ୍ୟ ଖ୍ରୀଷ୍ଟଙ୍କର ଆତ୍ମା ଅଛନ୍ତି। ଆମେ ଯୀଶୁଙ୍କୁ ଜାଣିଛୁ, ପାଉଲଙ୍କୁ ଜାଣିଛୁ।
ମାତ୍ର ତୁମେମାନେ କିଏ?
ମାତ୍ର ତୁମେ କିଏ? ହଁ, ମାତ୍ର ତୁମେ କିଏ? ଆମକୁ ଛଡେଇବା ପାଇଁ ଆସିଛ, ତମକୁ ଆମେ ଜାଣିନାହୁଁ। ସେମାନଙ୍କ ପାଖରେ ପବିତ୍ର ଆତ୍ମାଙ୍କର ଶକ୍ତି, ପରମେଶ୍ୱରଙ୍କର ବାକ୍ୟର ପ୍ରଚୁରତା ନଥିଲା। ପରିତ୍ରାଣ, ଅନନ୍ତ ଜୀବନର ଭରସା ନଥିବା ଲୋକମାନେ ଜାଗ୍ରତ। ତାକୁ ଭୂତ ଲାଗିଲେ, ହଁ, ଖ୍ରୀଷ୍ଟିଆନ ଲୋକ ଭୂତ ଚଢେଇବା ପାଇଁ ଯାଉଛି। କଣ ହେଲା ଆପଣ ଦେଖନ୍ତୁ।
ସେତେବେଳେ ଦୁଷ୍ଟ ଆତ୍ମା ଲାଗିଥିବା ଲୋକଟା
ସେତେବେଳେ ଦୁଷ୍ଟ ଆତ୍ମା ଲାଗିଥିବା ଲୋକଟା
ସେମାନଙ୍କ ଉପରକୁ ଡେଇଁ ପଡି
ସେମାନଙ୍କ ଉପରୁ, ଅର୍ଥାତ୍ ସେ ମନ୍ଦ ଆତ୍ମା ଗୁଡ଼ିକ, ସେ ବାହିନୀ ଭୂତ ସେମାନଙ୍କ ଉପରେ ଡେଇଁ ପଡ଼ିବାରୁ
ସେ ଦୁଇ ଜଣଙ୍କୁ ପରାସ୍ତ କରି
ସେ ଦୁଇ ଜଣଙ୍କୁ ପରାସ୍ତ କରି
ସେମାନଙ୍କୁ ଏପରି ଆଘାତ କଲା ଯେ
ସେମାନଙ୍କୁ ଏପରି ଆଘାତ କଲା ଯେ
ସେମାନେ ଉଲଙ୍ଗ ଓ କ୍ଷତ ବିକ୍ଷତ ହୋଇ
ସେମାନେ ଉଲଙ୍ଗ ହେଇକି, ସେମାନଙ୍କ ବିବସ୍ତ୍ର ହେଇକି ଦୌଡ଼ିବାକୁ ଆରମ୍ଭ କଲେ। ଆଜିକାଲି ଅନେକ ଜାଗାରେ କାହାକୁ ଯଦି କିଛି ହେଇଗଲା, ମନ୍ଦ ଆତ୍ମା ପଳେଇ ଆସିଲା, ତାହାକୁ ଭୂତ ଲାଗିଛି, ଅନେକ ଲୋକମାନେ କିଛି ପଇସା ମିଳିବ ବୋଇଲା ପରି ଫଟକିନା ପଳେଇ ଯାଆନ୍ତି। ତେଲ ବୋଟଲ ଗୋଟେ, ପାଣି ବୋଟଲ ଗୋଟେ, ବାଇବେଲ ଆଉ କଣ ଗୋଟେ ଧରିକି ବାହାରି ଯାଆନ୍ତି। ମନେ ରଖନ୍ତୁ, ସେମାନେ ଭୂତ ଛଡେଇବା ପାଇଁ ଗଲେ, ସେ ମନ୍ଦ ଆତ୍ମା ସେମାନଙ୍କ ଉପରେ ଡେଇଁ ପଡ଼ିଲା ଆଉ ସେମାନଙ୍କୁ ଏମିତି ପରିସ୍ଥିତିକୁ ଆଣିଲା, ସେମାନେ ଉଲଙ୍ଗ ହେଇକି ଦୌଡ଼ିବାକୁ ଆରମ୍ଭ କଲେ। ଭୂତ ଛଡେଇବା ପାଇଁ ବିଭିନ୍ନ ପ୍ରକାରର ଭୂତ, ଭୂତର ବିଭିନ୍ନ ପ୍ରକାର ରୂପ ରହିଛି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଏହି ପ୍ରକାର ଭୂତ ଉପବାସ ଓ ପ୍ରାର୍ଥନା ବିନା ଯାଇପାରିବ ନାହିଁ। ପ୍ରେରିତ 16:16ରୁ 18 ପଦ ମଧ୍ୟରେ ମଧ୍ୟ ଜଣେ ଭୂତଗ୍ରସ୍ତା ଝିଅ ସବୁବେଳେ ପାଉଲଙ୍କୁ ଟିକେ ହଇରାଣ କରୁଥିଲେ। ଏ ପାଉଲ, ଯୀଶୁଖ୍ରୀଷ୍ଟଙ୍କର ଦାସ, ଯୀଶୁଖ୍ରୀଷ୍ଟଙ୍କର ଲୋକ ତୁମେ। ସବୁବେଳେ ପାଉଲ ଯେଉଁଆଡ଼େ ଯାଉଥିଲେ, ତା ପଛରେ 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 ଯାଇକି ପାଉଲଙ୍କୁ ଅସ୍ତବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଥିଲେ। ପ୍ରେରିତ 16:16ରୁ 18 ପଦ ପର୍ଯ୍ୟନ୍ତ।
ଦିନେ ଆମ୍ଭେମାନେ ପ୍ରାର୍ଥନା ସ୍ଥାନକୁ ଯାଉ ଯାଉ
ହଁ, ପାଉଲ ଏ କଥା କହୁଛନ୍ତି। Paul is telling this one. ହଁ।
ଦୈବଜ୍ଞ ଆତ୍ମାବିଷ୍ଟ ଜଣେ ଦାସୀ ଆମ୍ଭମାନଙ୍କୁ ଭେଟିଲା।
ଦୈବଜ୍ଞ ଆତ୍ମା ମାନେ ଭୂତୁଡି, ଭୂତୁଡିଆ ଝିଅ, ଅର୍ଥାତ୍ ଯାହା ଶରୀରରେ ମନ୍ଦ ଆତ୍ମା, ଭୂତ ଆତ୍ମା ଥିଲା, ସେଇ ଗୋଟେ ଝିଅ ଆସିଲା। ହଁ।
ତାର ଭାଗ୍ୟ ଗଣନା ଦ୍ୱାରା ତାର କର୍ତ୍ତାମାନଙ୍କର ବହୁତ ଲାଭ ହେଉଥିଲା।
ତାର କର୍ତ୍ତା ମାନେ ତାଙ୍କୁ ବ୍ୟବହାର କରୁଥିଲେ। ସେ ପାଞ୍ଜି ଦେଖିକିରି କହିଦଉଥିଲା, ହାତ ଦେଖାଅ, ତମ ହାତରେ କେତେଟା ଗାର ଅଛି। ଥରେ ମୁଁ ବ୍ରହ୍ମପୁରରୁ ଆସୁଥିଲି, ଏଇଠି ଗୋଟେ ନୂଆଗଡ଼ରେ ଗୋଟେ ହାଟ ହଉଛି, ଜଣେ ଚଢେଇ ଧରିଛନ୍ତି, ସେ ସମସ୍ତଙ୍କର ଭାଗ୍ୟ ଗଣନା କରୁଛନ୍ତି। ମୁଁ ଗଲି, ମୁଁ ହାତ ଦେଖେଇଲି, ଭାଇ, ମତେ କିଛି କନ୍ୟା ମିଳୁନାହାନ୍ତି, ଟିକେ ଦେଖ କେମିତି ହବ ବୋଲି ଦେଖେଇଲି। ସେ କହିଲେ, ଏ ବର୍ଷ ମିଳିଯିବ ଆଜ୍ଞା, ମୋର ଝିଅ ପୁଅ ବର୍ତ୍ତମାନ 20-22 ବର୍ଷ ହେଇଗଲେ। ତେବେ ଭାଇ ଭଉଣୀମାନେ, ପଢନ୍ତୁ ଦୟାକରି।
ସେ ପାଉଲ ଓ ଆମ୍ଭମାନଙ୍କର ପଛେ ପଛେ ଆସି ଚିତ୍କାର କରି କହିବାକୁ ଲାଗିଲା।
ପାଉଲ ଓ ଆମ୍ଭମାନଙ୍କ ପଛେ ପଛେ ଆସି ସେ ବହୁତ ଜୋର ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲା।
ଏହି ବ୍ୟକ୍ତିମାନେ ପରାତ୍ପର ଈଶ୍ୱରଙ୍କ ଦାସ।
ଏଇମାନେ ପରାତ୍ପର ଈଶ୍ୱରଙ୍କର ଦାସମାନେ।
ସେମାନେ ତୁମମାନଙ୍କୁ ପରିତ୍ରାଣର ପଥ ଜଣାଉଅଛନ୍ତି।
ସେ ଭୂତ କହୁଛି ଯେ ଏମାନେ ପରିତ୍ରାଣର ପଥ ପ୍ରଚାର କରୁଛନ୍ତି, ଲୋକମାନଙ୍କୁ କୁପଥରୁ ସୁପଥକୁ ଫେରାଇ ଆଣୁଛନ୍ତି, ଏମାନେ ଭଲ ଲୋକମାନେ। ଭୂତ ସାକ୍ଷ୍ୟ ଦଉଛି। ତାପରେ
ସେ ଅନେକ ଦିନ ପର୍ଯ୍ୟନ୍ତ ଏହା କଲା।
ଅନେକ ଦିନ ପର୍ଯ୍ୟନ୍ତ ପାଉଲ ତାଙ୍କ ଦଳ ଯେଉଁଆଡେ ଗଲେ, ସେମାନଙ୍କ ପଛରେ ପଛରେ ସେ ଯାଉଛି। ହେ ପରାତ୍ପର ଈଶ୍ୱରଙ୍କର ଦାସମାନେ ବୋଲି ଡାକି ଡାକି, ଚିଲେଇ ଚିଲେଇ ସେ ଯାଉଛି। ତାପରେ
କିନ୍ତୁ ପାଉଲ ବିରକ୍ତ ହୋଇ ବୁଲି ପଡି ସେହି ଆତ୍ମାକୁ କହିଲେ,
ଦିନେ ପାଉଲଙ୍କୁ ଟିକେ ବେଶୀ ମାନେ ଦୁଃଖ ଲାଗିଲା, ରାଗିଗଲେ, ଆତ୍ମାରେ ଉତ୍ତପ୍ତ ହେଲେ ପାଉଲ। Paul was grieved in his heart. Paul ଆପଣା ହୃଦୟରେ ସେ ଦୁଃଖଗ୍ରସ୍ତ ହେଲେ। ଏଇ ସବୁବେଳେ ଏ ଭୂତ ଆତ୍ମା ଆମ ପଛରେ କାହିଁକି ଅଛି?
ଏତେ ଦିନ ଚାଲିଛି, ଚାଲିଛି, ଚାଲିଛି। ପାଉଲ ଦେଖୁଛନ୍ତି, ହଁ, ଝିଅ ଜଣେ ଯୁବତୀ ଝିଅ, ଭଲ ଲୋକ ବୋଲି ସେ କିଛି କହୁନାହାନ୍ତି। ଦିନେ ପାଉଲ ଉତ୍ତପ୍ତ ହେଇଗଲେ, କ୍ରୋଧାନ୍ୱିତ ହେଇଗଲେ, ଆତ୍ମାରେ ଜର୍ଜରିତ ହେଉଛନ୍ତି। ତାପରେ
ତାଠାରୁ ବାହାରି ଯିବାକୁ ମୁଁ ତୋତେ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆଜ୍ଞା ଦେଉଅଛି।
ତାପରେ ମୁଁ ତୁମକୁ ଆଜି କହୁଛି, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତତେ ମୁଁ ଆଜ୍ଞା ଦଉଛି।
ଏଥିରେ ସେ ସେହି ମୁହୂର୍ତ୍ତରେ ବାହାରିଗଲା।
ସେଇ ମୁହୂର୍ତ୍ତରେ ହିଁ ସେ ଭୂତ ଆତ୍ମା ସବୁ, ବାହିନୀ ଭୂତ ସେ ଝିଅକୁ ଛାଡିକି ଚାଲିଗଲେ। Hallelujah, hallelujah. ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଭୂତ ଛଡ଼େଇବା ପାଇଁ ଗଲେ ପବିତ୍ର ଆତ୍ମା ନାହାନ୍ତି, ଈଶ୍ୱରଙ୍କର ବାକ୍ୟ ନାହିଁ, ପରିତ୍ରାଣର ଆନନ୍ଦ ନାହିଁ। ଉପବାସ ପ୍ରାର୍ଥନା ନଥାଇକି ଯିବାରୁ ସେମାନଙ୍କ ଉପରେ ସେ ଡେଇଁ ପଡ଼ିଲେ ବୋଲି ପ୍ରେରିତ 19 ଅଧ୍ୟାୟରେ ଆମେ ଦେଖିଲୁ, ପ୍ରିୟ ବାପା ମା ଭାଇ ଭଉଣୀମାନେ। କିନ୍ତୁ ସେ ଭୂତ ଆତ୍ମା ପାଉଲଙ୍କୁ ଚିହ୍ନିଲେ, ଏମାନେ ଈଶ୍ୱରଙ୍କ ଲୋକମାନେ, ଏମାନଙ୍କ ଠାରେ ପରମେଶ୍ୱରଙ୍କର ଆତ୍ମା ଅଛନ୍ତି, ଏମାନେ ପରିତ୍ରାଣର କଥା, ଅନନ୍ତ ଜୀବନର ବାକ୍ୟ ପ୍ରକାଶ କରୁଛନ୍ତି। ସେ ଭଲ କଥା ହିଁ କହୁଥିଲା। ପାଉଲଙ୍କ ବିଷୟରେ ସେ ଭୂତ ଆତ୍ମା ଗୁଡାକ ପ୍ରଚାର କରୁଥିଲେ, କିନ୍ତୁ ପାଉଲଙ୍କୁ ଭୂତ ଆତ୍ମାର ପ୍ରଚାରର କିଛି ଆବଶ୍ୟକ ନାହିଁ। ଭୂତ ଆତ୍ମାର ସାକ୍ଷ୍ୟ ପାଉଲଙ୍କ ପାଇଁ କିଛି ଜରୁରୀ ନଥିଲା। ପାଉଲ ଆତ୍ମାରେ ଉତ୍ତପ୍ତ ହେଲେ, କହିଲେ, ୟାଙ୍କ ଠାରୁ ଚାଲିଯାଅ। ସେଦିନ ଚାଲିଗଲା। ପାଉଲ ଭୂତକୁ ଭଗେଇଲେ, କିନ୍ତୁ 19ରେ ଆମେ ଦେଖିଲୁ ଭୂତ ସେମାନଙ୍କୁ ଭଗେଇଲା। 19 ଅଧ୍ୟାୟ ପ୍ରେରିତରେ ଭୂତ ସେମାନଙ୍କୁ ଭଗେଇଲା, କିନ୍ତୁ ପାଉଲ ଭୂତ ଗ୍ରସ୍ତ ଝିଅକୁ ସେ କଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। କାହିଁକି? ପାଉଲଙ୍କ ପାଖରେ ପ୍ରାର୍ଥନାର ଜୀବନ ଥିଲା, ପାଉଲଙ୍କ ପାଖରେ ଉପବାସ ପ୍ରାର୍ଥନା ଥିଲା, ପାଉଲଙ୍କ ପାଖରେ ଅନନ୍ତ ଜୀବନର ବାକ୍ୟ ଅଛି, ପରମେଶ୍ୱରଙ୍କର ଜୀବନ୍ତ ସ୍ୱର୍ଗୀୟ ପବିତ୍ର ବାକ୍ୟ। ପ୍ରିୟ ଭାଇମାନେ, ଉପବାସ ପ୍ରାର୍ଥନା ସେଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ହଁ, ମତେ 200 ଟଙ୍କା ମିଳିଯିବ, ମୁଁ ଯିବି କୋଉଠି? ତର୍ଲେଣ୍ଡିରେ କାହାକୁ ଗୋଟେ ଭୂତ ଲାଗିଛି। Be careful, be careful, don't run for ₹200, ₹500। 500 ଟଙ୍କା ପାଇଁ ଦୌଡ଼ନ୍ତୁ ନାହିଁ ଭାଇ ଭଉଣୀମାନେ, କେହି ଦୁଃଖ କରିବେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, be careful. ଆପଣ ଭୂତ ଗ୍ରସ୍ତ ଲୋକଙ୍କୁ ଛଡ଼େଇବା ପୂର୍ବରୁ ଆପଣ ନିଜକୁ ସମୀକ୍ଷା କରିବେ, ଆପଣ ପ୍ରସ୍ତୁତ ହେବେ। ଆପଣ ପ୍ରସ୍ତୁତ ହୃଦୟରେ ଉପବାସ କରିକି ଯାଆନ୍ତୁ। ପ୍ରସ୍ତର ଫଳକ ପରମେଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଉପବାସ କରନ୍ତୁ। ପ୍ରିୟ ଭାଇ ପ୍ରଭୁଙ୍କ ଲୋକମାନେ, ସେବା କାର୍ଯ୍ୟରେ ପଦାର୍ପଣ କରିବା ପାଇଁ ଚାହୁଁଛନ୍ତି, ଉପବାସ କରନ୍ତୁ। ବିବାହ ହେବାର ରହିଛି, ଉପବାସ କରନ୍ତୁ। ଧାନ ଚାଷ ହବ, ଉପବାସ କରନ୍ତୁ। ଛେଳି ଚାଷ ହବ, ଉପବାସ କରନ୍ତୁ। ମାଛ ଧରିବେ, ଉପବାସ କରି କରନ୍ତୁ। ଚାକିରି କ୍ଷେତ୍ରରେ ଆପଣ ଜଏନ କରିବେ, ଉପବାସ କରନ୍ତୁ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚାହୁଁଛନ୍ତି, ଉପବାସ କରନ୍ତୁ। Hallelujah, hallelujah. ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ଉପବାସ ପ୍ରାର୍ଥନା ଅତି ଜରୁରୀ। ପ୍ରାର୍ଥନାରେ, ଉପବାସ ପ୍ରାର୍ଥନାରେ କେତେକ ମୌଳିକ ବିଷୟ ସବୁ ରହିଛି। ସେ ମୌଳିକ ବିଷୟକୁ ମତେ ଜାଣିବାକୁ ପଡ଼ିବ। ମୌଳିକ ନିୟମ ରହିଛି ପ୍ରାର୍ଥନାରେ। ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ଆମେ କ୍ଳାନ୍ତ ନ ହେଇକି ପ୍ରାର୍ଥନା କରିବାକୁ ଶିଖିବାକୁ ପଡ଼ିବ। ଆମେ ଅନେକ ସମୟରେ କ୍ଳାନ୍ତ ହେଇଯାଉ। ଲୂକ 18ର 1 ପଦରେ, ପ୍ରଥମ, ଦ୍ୱିତୀୟ, ପ୍ରଥମ ତେସଲନିକ 5ର 17 ପଦରେ, କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କର। ପ୍ରାର୍ଥନାର ନିୟମ, ଶୀଘ୍ର କ୍ଳାନ୍ତ ହେଇଯାଆନ୍ତୁ ନାହିଁ। ପିତର, ଯୋହନ, ଯାକୁବ ଶୋଇପଡ଼ିଲେ। ଯୀଶୁଖ୍ରୀଷ୍ଟ କହିଲେ, ଏଇଠି ଟିକେ ରୁହ। 100 ମିଟର ଦୂରରେ, 100 ଫୁଟ ଦୂରରେ ଯୀଶୁଖ୍ରୀଷ୍ଟ ରଖିଦେଲେ ସେମାନଙ୍କୁ। କାହାକୁ? ପିତର, ଯୋହନ, ଯାକୁବଙ୍କୁ। ଆଉ ବଳକା ଶିଷ୍ୟମାନଙ୍କୁ ପ୍ରାୟ କେତେ ଅଧା କିଲୋମିଟର ଦୂରରେ ରଖିଲେ। କାରଣ ବଳକା ଶିଷ୍ୟମାନଙ୍କ ପାଖରେ ଏତିକି ତାକତ ନଥିଲା ଯୀଶୁଖ୍ରୀଷ୍ଟଙ୍କ ସହିତ ତାଙ୍କ ନିକଟକୁ ଯିବା ପାଇଁ। ତେଣୁ ତିନି ଜଣ ଶିଷ୍ୟ ପିତର, ଯୋହନ, ଯାକୁବଙ୍କୁ, ଯେଉଁମାନଙ୍କୁ କୁହାଯାଏ ମଣ୍ଡଳୀ ଇତିହାସର ସେମାନେ ହେଉଛନ୍ତି ସ୍ତମ୍ଭ। They carried the ministry of Christ. ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟକୁ ଯେଉଁମାନେ ବହନ କରିଥିଲେ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ସେମାନେ କହିଲେ, ତମେ ଆସ, ତିନି ଜଣ ଆସ, ବଳକା ଟିକେ ରୁହ। କୋଉଠି ରୁହ? ସେ ମୁଣ୍ଡାଳ ପାଖରେ ରୁହ, ସେ ଚର୍ଚ୍ଚ ଘର ଅଛି ସେଇଠି ରୁହ, ତମେ ବନ୍ଧ ପାଖରେ ରୁହ। ଆଉ ତିନି ଜଣଙ୍କୁ ଡାକିଲେ, ପିତର, ଯୋହନ, ଯାକୁବ, ଆସ, ମୋ ସହିତ ଆସ। ସେମାନଙ୍କୁ ମଧ୍ୟ ଯୀଶୁଖ୍ରୀଷ୍ଟ ଯେଉଁ ସ୍ଥାନରେ ପ୍ରାର୍ଥନା କଲେ, ଉପବାସ କଲେ, ସେ ପର୍ଯ୍ୟନ୍ତ ନେଲେ ନାହିଁ। ସେ ନେଲେ ନାହିଁ ତାଙ୍କ ପାଖକୁ। ଯୀଶୁଖ୍ରୀଷ୍ଟ ବସିବେ ସେଠି, ସେମାନେ ବସିବେ, ସେମିତି କଲେ ନାହିଁ। 100 ମିଟର୍ସ, 100 ମିଟର ଦୂରତାରେ ବସେଇଲେ। ଏଠି ବସିକି ରୁହ, ଜାଗି ରହି ପ୍ରାର୍ଥନା କର। ମୁଁ ଦେଖୁଛି ତୁମକୁ, ଦେଖ, ମୁଁ ସେଇଠିକି ଯାଉଛି, ମୋ ପିତାଙ୍କ ସହିତ ଟିକେ ମୋର କଥାବାର୍ତ୍ତା ଅଛି, ମୋର ଘନିଷ୍ଠ କଥାବାର୍ତ୍ତା ଅଛି। I am going to discuss some very most prominent points with my father. ମୋ ପିତାଙ୍କ ସହିତ କେତେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି, ତୁମେ ଶୁଣିବା ଉଚିତ ନୁହଁ। ତୁମେ 100 ମିଟର ଦୂରରେ ବସ, ଜାଗି ରହି ପ୍ରାର୍ଥନା କର। ଯୀଶୁଖ୍ରୀଷ୍ଟ ଦେଖିଲେ ଯେ ଏମାନଙ୍କ ମୁଣ୍ଡ ମୁଣ୍ଡକୁ ମୁଣ୍ଡ ବାଜି ଯାଉଛି। ଗୋଟେ ଘଣ୍ଟା ପରେ ଅର୍ଦ୍ଧରାତ୍ର, ଆଉ ପିତରର ମୁଣ୍ଡ କାହାକୁ? ଯୋହନଙ୍କୁ ବାଜୁଛି, ଯୋହନଙ୍କର ମୁଣ୍ଡ ଯାକୁବଙ୍କୁ ବାଜୁଛି। ଏମାନେ ଶୋଇବାରେ ରହିଛନ୍ତି। ଯୀଶୁଖ୍ରୀଷ୍ଟ ଗଲେ, ସେମାନେ କହିଲେ, ତମେ ଅଳ୍ପ ସମୟ ମଧ୍ୟ ଜାଗି ରହି ପ୍ରାର୍ଥନା କରିପାରୁନା? ଅଳ୍ପ ସମୟ ପ୍ରାର୍ଥନା କରିବା ଆଜିକାଲି ଗୋଟେ ବହୁତ କାଠିକର ପାଠ ହେଇଛି। ଆଜିକାଲି ପ୍ରାର୍ଥନା, ଲୋକ ବିଭିନ୍ନ ଷ୍ଟୋରି କହୁଥିବେ, ଲୋକ ବିଭିନ୍ନ ଷ୍ଟୋରି, ମୋବାଇଲ ଦେଖା ଏବଂ ନୟାଗଡ଼ ହାଟକୁ ପିଆଜ କିଣିବା ପାଇଁ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ କଞ୍ଚା ଲଙ୍କା କିଣିକି ଆଣିଲେ ଶୁଖୁଆରେ ରାନ୍ଧିବା ମଜା ଲାଗିବ, ସେ ଚିନ୍ତାଧାରା ବେଶୀ। There is no prayer in the lives of the believers. ବିଶ୍ୱାସୀ ମାନଙ୍କ ଜୀବନରେ ପ୍ରାର୍ଥନାର କମତି, କମଜୋର ହେଇଯାଇଛନ୍ତି, ପ୍ରାର୍ଥନା ନାହିଁ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ଦାସ ଦାସୀମାନେ, ଯେ ସର୍ବଦା ପ୍ରାର୍ଥନାକୁ ପ୍ରାଧାନ୍ୟତା ଦେବା, ପ୍ରାର୍ଥନାକୁ ଗୁରୁତ୍ୱ ଦେବା, ପ୍ରାର୍ଥନାକୁ ଅବହେଳା କରନ୍ତୁ ନାହିଁ। ପ୍ରାର୍ଥନାରେ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କେତେ ପ୍ରାର୍ଥନା କରିବି ନୁହଁ। Let us be the men and women of prayer. ଆମମାନେ ଆସନ୍ତୁ ପ୍ରାର୍ଥନାର ଲୋକ ହେବା, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ। ଦ୍ୱିତୀୟ ନିୟମ ପ୍ରାର୍ଥନାରେ, ଦ୍ୱିତୀୟ ନିୟମ, ଦୟାକରି ଆପଣ ଅନର୍ଗଳା କଥା କୁହନ୍ତୁ ନାହିଁ, ମନ ଇଚ୍ଛା କଥାବାର୍ତ୍ତା କରି ପ୍ରାର୍ଥନା କରନ୍ତୁ ନାହିଁ। ମାଥିଉ 6ର 7 ପଦରେ, Don't pray repeatedly. ବାରମ୍ବାର ଗୋଟେ କଥା, ପ୍ରଭୁ ଆମେ ଖାଇବୁ, ଆଶୀର୍ବାଦ କର, ପ୍ରଭୁ ଆମେ ଖାଇବୁ, ପାଞ୍ଚ ଥର। କେତେ ବୁଢୀ ମା ମାନଙ୍କୁ ପ୍ରାର୍ଥନା ଦେଇଦେଲେ ଗୋଟେ ବିଷୟକୁ 10 ଥର କହୁଥିବେ ତାଙ୍କୁ, ଗୋଟେ ବିଷୟକୁ 10 ଥର କହୁଥିବେ। ମା ମାନେ ରାଗିବ ନାହିଁ ମତେ, ମା ମାନେ ରାଗିବ ନାହିଁ ତ? ଗୋଟେ ବିଷୟକୁ ବୁଢୀ ମା ମାନେ, ପ୍ରଭୁ ଖାଇଲୁ କି ନାହିଁ, ପାଶୋରି ଗଲୁ ଆମେ, ଖାଇବା ବିଷୟ 10 ଥର କହୁଥିବେ। ମୋର ପିଲାକୁ ସୁସ୍ଥ କର, 10 ଥର କହୁଥିବେ। Don't pray repeatedly. ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଅନର୍ଥକ ପ୍ରାର୍ଥନା କର ନାହିଁ। ପ୍ରାର୍ଥନା କରିବା ବେଳେ ଜାଗ୍ରତ ରୁହନ୍ତୁ। କଣ ପ୍ରାର୍ଥନା କରିବି, କଣ ନାହିଁ, କଣ ମାଗିବି, କଣ ନାହିଁ, ଏଇଟା ଜାଣିବାକୁ ପଡିବ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, କଣ ମାଗିବି, କଣ ନାହିଁ ଜାଣିବାକୁ ପଡିବ। ପଢି ଦିଅନ୍ତୁ, ପଢି ଦିଅନ୍ତୁ।
ପୁଣି ପ୍ରାର୍ଥନା କରିବା ସମୟରେ
ହଁ ଝିଅ।
ପୁଣି ପ୍ରାର୍ଥନା କରିବା ସମୟରେ ବିଜାତିମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ
ପ୍ରାର୍ଥନା କରିବା ସମୟରେ ବିଜାତୀୟ ମାନଙ୍କ ପ୍ରତି ଅନର୍ଥକ ଅନର୍ଗଳା କଥା କୁହନ୍ତୁ ନାହିଁ। ଭୋମ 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 ସୋମ ସୋମ ସୋମ। ବିଜାତୀୟ ଲୋକମାନେ ବିଭିନ୍ନ କଥା କହୁଥିବେ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବାଇବେଲ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେଇଟା ଶିଖେଇ ନାହାନ୍ତି, ମନ ଇଚ୍ଛା କଥା କହିବା। ଏ ମଣ୍ଡଳୀରେ କିଏ ସେମିତି କହୁଛି? କିଏ କହୁଛି କି ନାହିଁ? କିଏ କହୁଛି କି ମଣ୍ଡଳୀରେ? ମଣ୍ଡଳୀରେ ହଉଛି କି? ଅନର୍ଗଳା କଥାବାର୍ତ୍ତା କରୁଛନ୍ତି କି ପ୍ରାର୍ଥନା କରିବା ସମୟରେ? ହାଇଦ୍ରାବାଦର ଗୋଟେ ଚର୍ଚ୍ଚରେ ମୁଁ ବିଗତ ବର୍ଷ ଥିଲି। ମୁଁ, ମୋ ସ୍ତ୍ରୀ, ମୋ ପିଲାମାନେ ଆମେ ଥିଲୁ। ଜଣେ ମା ପ୍ରାର୍ଥନା କଲା, ମା ମାନେ ଅଧଘଣ୍ଟା ପ୍ରାର୍ଥନା କଲା, ଅଧଘଣ୍ଟା କିମ୍ବା 35 ମିନିଟ ହବ ସେ ପ୍ରାର୍ଥନା କଲା।
ମତେ ଗୋଟେ ଚର୍ଚ୍ଚକୁ ଡାକିଥିଲେ ଗଜପତିରେ। ଭାଇମାନେ, ସେ ଚାଳକ ପ୍ରାର୍ଥନା କଲା, ପାଖାପାଖି 40 ମିନିଟ ପ୍ରାର୍ଥନା କଲା ବେଳକୁ ସମସ୍ତେ ଶୋଇପଡିଛନ୍ତି। ରାତ୍ର ସମୟରେ ସମସ୍ତେ ଶୋଇପଡିଛନ୍ତି। ସେ ଜଣେ ଲୋକ ହିଁ ଆମେନ କରିକି ଉଠିଲା। ମୁଁ ଚେତା ହେଇଛି, କାରଣ ମୁଁ ଦେଖୁଛି ସେ ଉଠିଲା କି ନାହିଁ, ମୁଁ ଦେଖୁଛି। ଭାଇ ଭଉଣୀମାନେ, ଅନର୍ଗଳା ଅନର୍ଥକ ପ୍ରାର୍ଥନା ପ୍ରତି ଜାଗ୍ରତ। Jesus is denying that. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନର୍ଗଳା ମନ ଇଚ୍ଛା ଶବ୍ଦ ସେ ଚାହୁଁନାହାନ୍ତି। ମଣ୍ଡଳୀରେ ହଉଛି କି ସେ ସବୁ? ସେ ମଣ୍ଡଳୀ ଲୋକମାନଙ୍କୁ କାହିଁକି କହୁଛି? ଆଜିକାଲି ପରଭାଷା ବୋଲି ଗୋଟେ ବାହାରିଛି, ଶିକାର ବାବା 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 ବାବା। ଭାଇ ଭଉଣୀ, ଜାଗ୍ରତ, ବି କେୟାରଫୁଲ। ପରଭାଷା କଣ ପ୍ରଥମରେ ବୁଝନ୍ତୁ। What is tongue? ବାଇବେଲରେ ପରଭାଷା କହିଲେ କଣ ଆମକୁ ପଚାରନ୍ତୁ, କୁନା ଭାଇକୁ ପଚାରନ୍ତୁ, ଯେଉଁମାନେ ପ୍ରକୃତ ଭଲ ବାଇବେଲ ଟ୍ରେନିଂକୁ ଯାଇଛନ୍ତି ସେମାନଙ୍କୁ ପଚାରନ୍ତୁ, What is tongue? ବାଇବେଲରେ 50 ଥର ପରଭାଷା ଶବ୍ଦ ନୂତନ ନିୟମରେ ଉଲ୍ଲେଖ କରାଯାଇଛି। 33 ଥର ପ୍ରକୃତ ଭାଷା, ଜାତୀୟ ଭାଷା ବିଷୟରେ କୁହାଯାଇଛି। ଜାତୀୟ ଭାଷାର ପଇସାରେ ଲେଖା ହେଇଛି 10 ଟଙ୍କା, ହିନ୍ଦୀରେ, ଓଡ଼ିଆରେ, ତେଲୁଗୁରେ ଏବଂ ମରାଠୀ ଭାଷାରେ ଯୋଉ ନ୍ୟାସନାଲ ଲାଙ୍ଗୁଏଜ ଗ୍ଲୋସା, ଗ୍ରୀକ ଭାଷାରେ ଗ୍ଲୋସା ବୋଲିକିରି କୁହାଯାଏ ଏବଂ ବହୁ ବଚନରେ ଗ୍ଲୋସାଲିଆ ବୋଲିକିରି କୁହାଯାଏ। ପ୍ରାୟ 33 ଥର ବ୍ୟବହାର କରାଯାଇଛି ନୂତନ ନିୟମରେ। ପ୍ରେରିତ 2 ଅଧ୍ୟାୟରେ ମଧ୍ୟ ଅନେକ ଥର ବ୍ୟବହାର କରାଯାଇଛି। ପ୍ରେରିତ 2 ଅଧ୍ୟାୟରେ ଦୁଇଟି ଶବ୍ଦ ବ୍ୟବହାର କରାଯାଇଛି, ଗ୍ଲୋସା ଏବଂ ଡାଇଲେକ୍ଟସ୍। ବାବଲିଂ, ଯୋଉ ଲୋକମାନେ ଅନର୍ଥକ କଥାବାର୍ତ୍ତା କରୁଛନ୍ତି, ସେଇଟାକୁ ଯୀଶୁ ଖ୍ରୀଷ୍ଟ ମନା କରୁଛନ୍ତି। ଆପଣ ଗୁଣିଆ ଲୋକ ପରି ହୁଅନ୍ତୁ ନାହିଁ, ବେଶୀ ଗୁଣିଆ ଲୋକ ପରି, ଗୁଣିଆ ମା ପରି ହୁଅନ୍ତୁ ନାହିଁ। ଯଦି ବ୍ୟବସାୟ ଦରକାର, ଭଲ ବ୍ୟବସାୟ, ହାଟକୁ ଯାଆନ୍ତୁ, କିନ୍ତୁ ଗୁଣିଆ ପରି ହୁଅନ୍ତୁ ନାହିଁ। ମିନିଷ୍ଟ୍ରିରେ ପରମେଶ୍ୱରଙ୍କ ସେବା କାର୍ଯ୍ୟକୁ ଆପଣ ବିବ୍ରତ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଥରେ ମାତ୍ର ଅଗ୍ନି ସଦୃଶ୍ୟ ଜିହ୍ବା ବୋଲିକି କୁହାଯାଇଛି। ଥରେ ଅଗ୍ନି ସଦୃଶ ଜିହ୍ବା, 16 ଥର ମନୁଷ୍ୟର ଜିହ୍ବା ଏଇ ଟାଙ୍ଗ ବିଷୟରେ କୁହାଯାଇଛି। 33 ଥର ହ୍ୟୁମାନ ଲାଙ୍ଗୁଏଜ, ମାନବିକ ଭାଷା, ମନୁଷ୍ୟ ଜାଣିବା ଭାଷା କୁହାଯାଇଛି। ଦୂତମାନଙ୍କ ଭାଷା ବୋଲିକି ଅନେକ ଲୋକ ଯୁକ୍ତି କରନ୍ତି, ଏ ଆମେ ଦୂତମାନଙ୍କ ଭାଷା କହୁଛୁ। ଆପଣ ଦୂତଙ୍କ ସହିତ ଯାଇ କଥା ହୁଅନ୍ତୁ। ଗାବ୍ରିଏଲ ଦୂତ କୋଉ ଭାଷାରେ କଥା ହେଲେ ମରିୟମ ସହିତ? ମିଖାଏଲ ଦୂତ କୋଉ ଭାଷାରେ କଥା ହେଲେ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ ଦାନିଏଲ ସହିତ, ଜିକରିୟ ଭବିଷ୍ୟତ ବକ୍ତାଙ୍କ ସହିତ? ଭାଇ ଭଉଣୀମାନେ, ଗାବ୍ରିଏଲ ଦୂତ କୋଉ ଭାଷାରେ କଥା ହେଲେ ମତେ କୁହନ୍ତୁ। ଜିକରିୟ ଭବିଷ୍ୟତ, ଜିକରିୟ ଯୋଉ ଭାଷା ବୁଝୁଥିଲେ ସେ ଭାଷାରେ କଥା ହେଲେ। ଶିକାର ଏମିତି ନୁହଁ, ବିଭିନ୍ନ ଲୋକ ବିଭିନ୍ନ କଥା କୁହନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଅନର୍ଥକ ଅନର୍ଗଳା ପ୍ରାର୍ଥନା ଜାଗ୍ରତ। ମୁଁ କଣ ପ୍ରାର୍ଥନା କରୁଛି ମୋର ବିବେକ ଜାଣିବା ଦରକାର। ମୁଁ ଯାହା କହୁଛି ମୁଁ ବୁଝିବାକୁ ପଡିବ। ଆପଣ ଯଦି ବେକାରରେ ବିଭିନ୍ନ କଥା କହିକି ମୁଁ ପରଭାଷାରେ ପ୍ରାର୍ଥନା କରୁଛି, ଦୂତମାନଙ୍କର ଭାଷା କହୁଛି, ଆରେ ଭାଇ, ଏଠି ଦୂତ କେହି ନାହାନ୍ତି, ସମସ୍ତେ ମନୁଷ୍ୟ। ଆମକୁ ଓଡ଼ିଆ ଭାଷା ଜଣା, ଓଡ଼ିଆ ଭାଷାରେ ପ୍ରାର୍ଥନା କର, ନହେଲେ କୁଇ ଭାଷାରେ କର, ନହେଲେ ତେଲୁଗୁ ଭାଷା କି ଇଂରାଜୀ ଭାଷାରେ କର। ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ଅନର୍ଥକ ପ୍ରାର୍ଥନା ନ କରିବା ପାଇଁ ବାଇବେଲ ଆମମାନଙ୍କୁ କହେ। ତେଣୁ ଜାଗ୍ରତ ରହିବା, ଆମମାନେ ଅନର୍ଥକ ପ୍ରାର୍ଥନା କରିବା ନାହିଁ। ଅନେକ ପ୍ରାର୍ଥନା କରିବାରୁ ଯେ ପ୍ରାର୍ଥନା ଶୁଣାଯିବ ଏ ପ୍ରକାର ଅନେକ ସମୟରେ ଆମେ ଭାବୁ, ନୁହଁ। ଆମମାନେ ପ୍ରାର୍ଥନାର ସେଇ ପ୍ରାର୍ଥନା ଆପଣ କହିବେ, ବିଭିନ୍ନ କଥା କହି ପ୍ରାର୍ଥନା କରିବେ। ଭାଇ ଭଉଣୀମାନେ, ମୁଁ ଥିବି ସେଇଠି, ମୁଁ ଆମେନ କରିବି ନାହିଁ। ମୁଁ ଆପଣଙ୍କ ପ୍ରାର୍ଥନାରେ ଆମେନ କରିବି ନାହିଁ, କାରଣ ଆପଣ କଣ ପ୍ରାର୍ଥନା କଲେ ମୁଁ ବୁଝି ନାହିଁ। I don't want to say amen in your prayer. ଆପଣଙ୍କ ପ୍ରାର୍ଥନାରେ ମୁଁ ଆମେନ କରିବି ନାହିଁ। ମୁଁ ଦେଖେଇବି ଆପଣମାନଙ୍କୁ କରିନ୍ଥୀୟ ପୁସ୍ତକରେ ଯେ ଆପଣ ନ ବୁଝିବାରୁ କିପରି ସେମାନଙ୍କ ପ୍ରାର୍ଥନାରେ ଆମେନ କରିବେ ବୋଲି ଲେଖା ହେଇଛି। ପାଉଲ କହୁଛନ୍ତି, ମୁଁ ଯଦି ପ୍ରାର୍ଥନା ବୁଝୁନାହିଁ ଆଜ୍ଞା, ପ୍ରାର୍ଥନା କଲେ ଯଦି କୋଇ ଭାଷାରେ କଲେ ନ ବୁଝିଲେ ମଧ୍ୟ ମୁଁ ଜାଣୁଛି ସେ କିଛି ଗୋଟେ ପ୍ରାର୍ଥନା କରୁଛନ୍ତି। ଅଜଣା ଭାଷାରେ ଓଡ଼ିଆ ହେଇନଥିବ, ତେଲୁଗୁ ହେଇନଥିବ, ଇଂଲିଶ ହେଇନଥିବ, କୁଇ ହେଇନଥିବ କିମ୍ବା ପାଣ ଭାଷା ହେଇନଥିବ, ଭାଇ ଭଉଣୀମାନେ, ମରାଠୀ କିମ୍ବା କେରଳିଆନ ଭାଷା ହେଇନଥିବ। ଯଦି ଭାଷା ଭିତରେ ଆସୁନାହିଁ, ଆପଣ କହୁଛନ୍ତି ଗୋଟେ ସ୍ୱର୍ଗୀୟ ଭାଷା ବୋଲିକିରି କହୁଛନ୍ତି, ମୁଁ କିନ୍ତୁ ଆମେନ୍ କରିବି ନାହିଁ। କାରଣ ବାଇବେଲ ଲେଖାଯାଇଛି ଯେ ତାର ପ୍ରାର୍ଥନା ନ ବୁଝିବାରୁ, ନ ବୁଝିଲେ ମୁଁ କାହିଁକି ଆମେନ୍ କରିବି? କୋଉଠି ଲେଖା ହେଇଛି? 14ର 16, ପ୍ରଥମ କରିନ୍ଥୀୟ 14ର 16। ପ୍ରାର୍ଥନା ଆମେନ୍ କଥା ମୁଁ କହିବି ଏବେ।
ନତୁବା ତୁମ୍ଭେ ଯଦି ଆତ୍ମା ଦ୍ୱାରା ଧନ୍ୟବାଦ ଦିଅ,
ଆପଣ ଯଦି ଆତ୍ମାରେ ପରିପୂର୍ଣ୍ଣ ହେଇକି ଧନ୍ୟବାଦ ଦଉଛନ୍ତି, ଦେଉଛନ୍ତି ଆପଣ, ହଁ,
ତେବେ ସାଧାରଣ ଲୋକ ତୁମ୍ଭ କଥା ନ ବୁଝିବାରୁ,
ସାଧାରଣ ଲୋକ, ଏ ବାପା ମୋ କଥା ନ ବୁଝିବାରୁ,
କିପରି ତୁମ୍ଭ ଧନ୍ୟବାଦରେ ଆମେନ୍ କହିବ?
ବାପା ବୁଝିଲେ ନାହିଁ, ମୁଁ ବିଭିନ୍ନ ଡ୍ରାମା କରୁଛି ପ୍ରାର୍ଥନାରେ, ବିଭିନ୍ନ କଥା କହିବା ପାଇଁ ଦୂତମାନଙ୍କର ଭାଷା କହିକି ମୁଁ ବିବ୍ରତ ହେଉଛି, କିନ୍ତୁ ବାପା ବୁଝିପାରିଲେ ନାହିଁ। ସେ ନ ବୁଝିଲେ ଆମେ କାହିଁକି କହିବି? ହଁ କି ନାହିଁ? ତେଣୁ ପ୍ରଥମ କଥା ବୁଝନ୍ତୁ, ପ୍ରେରିତ 2 ଅଧ୍ୟାୟରେ ଯୋଉ ଭାଷା କୁହାଗଲା ଜଣା ଭାଷା। ଯଦି ଏ ଭାଷା ବୁଝିବାର ଭାଷା ହେଇନଥିଲେ 3000 ଲୋକ ବିଶ୍ୱାସ କରି। ତାପରେ କରିନ୍ଥୀୟ ପୁସ୍ତକରେ ଲେଖାଯାଇଛି, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଲୋକ କେବେ ଯୀଶୁ ଖ୍ରୀଷ୍ଟଙ୍କୁ ଅଭିଶପ୍ତ ବୋଲିକିରି କହିବ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କୁ କେବେ ଜଣେ ପବିତ୍ର ଆତ୍ମା ପ୍ରାପ୍ତ ଲୋକ, ପବିତ୍ର ଆତ୍ମା ଯୀଶୁଙ୍କୁ କେବେ ମଧ୍ୟ ଅଭିଶପ୍ତ ବୋଲି କହିବ ନାହିଁ। ଅଭିଶପ୍ତ ମାନେ ଗାଳି କରିବା। ଯେତେବେଳେ ଆମେ ଦୂତମାନଙ୍କ ଭାଷା କହୁଛୁ ବୋଲି ବେଶୀ ଆମେ ବିଭିନ୍ନ ଅନର୍ଥକ କଥାବାର୍ତ୍ତା କରୁ, ସେତେବେଳେ ଖରାପ ଶବ୍ଦ ମଧ୍ୟ ବାହାରେ। ପରମେଶ୍ୱରଙ୍କୁ ତୁଚ୍ଛ କଲା ପରି, ପରମେଶ୍ୱରଙ୍କୁ ତାଚ୍ଛଲ୍ୟ କଲା ପରି, ପରମେଶ୍ୱରଙ୍କୁ ଅଭିଶାପ ଦେଲା ପରି ଭାଷା ମଧ୍ୟ ବାହାରି ପଡ଼େ। ସେଇଥିପାଇଁ ପାଉଲ କହୁଛନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି କେବେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଅଭିଶପ୍ତ ବୋଲିକି କହିବ ନାହିଁ। ଠିକ ଅଛି, ଏତିକିରେ ବନ୍ଦ କରୁଛି ମୁଁ। ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ଯେ ଅନର୍ଥକ ପ୍ରାର୍ଥନା ପ୍ରତି ଜାଗ୍ରତ। ଅନର୍ଥକ ପ୍ରାର୍ଥନା, ରିପିଟିଂ ରିପିଟିଂ। ପଇତା ପିନ୍ଧିଥିବେ ବ୍ରାହ୍ମଣ ଲୋକମାନେ, ଗୋଟେ ଗୋଟେ ଏମିତି ଛୁଉଁଥିବେ, କଣ ହେଲେ ଗୋଟେ କହି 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 କହିକି ବୁଲୁଥିବେ ମାଳି ଧରିକି। କାଥଲିକ ଲୋକମାନେ ମଧ୍ୟ ମାଳି ଧରିକି ଜପି ଜପି ଜପି। ସେ ପ୍ରାର୍ଥନା ନାହିଁ ଭାଇ ଭଉଣୀମାନେ। ପ୍ରାର୍ଥନା ପରମେଶ୍ୱର ଆମମାନଙ୍କୁ ଶିଖେଇଛନ୍ତି। ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନେ କହିଲେ, ଶିଷ୍ୟମାନେ ଯାଇ କହିଲେ, ହେ ଗୁରୁ, ଯୋହନ ଯେମିତି ଆପଣାର ଶିଷ୍ୟମାନଙ୍କୁ ପ୍ରାର୍ଥନା କରିବାକୁ ଶିଖାଇଥିଲେ, ଆପଣ ମଧ୍ୟ ଟିକେ ଶିଖାନ୍ତୁ। କାରଣ ଗୁରୁ ଅଛନ୍ତି, ପ୍ରଭୁ ସେମାନଙ୍କ ସହିତ ଥିଲେ, ଏମାନଙ୍କ ପ୍ରାର୍ଥନାର କିଛି ଆବଶ୍ୟକ ନଥିଲା। ତେଣୁ ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା ଶିଖଉନଥିଲେ। କିନ୍ତୁ ଯେତେବେଳେ ଶିଷ୍ୟମାନଙ୍କର ହୃଦୟକୁ ସେ ଦେଖିଲେ, ଶିଷ୍ୟମାନଙ୍କର ଉଦ୍ବେଗ ଆତୁରତା ଦେଖିଲେ, ଶିଷ୍ୟମାନେ ଯାଇ କହିଲେ, ଗୁରୁ, ଆମକୁ ଟିକେ ପ୍ରାର୍ଥନା ଶିଖାନ୍ତୁ, ଶିଖିବା ପାଇଁ ଚାହୁଁଛୁ, ଆମେ ପ୍ରାର୍ଥନା ଶିଖିବା ପାଇଁ ଚାହୁଁଛୁ ପ୍ରଭୁ। ତେବେ ଯୀଶୁ ଖ୍ରୀଷ୍ଟ ଖୁସି ହେଲେ, ଅନୁରକ୍ତ ହେଲେ, ଆନନ୍ଦିତ ହେଲେ। ଠିକ ଅଛି, ପିଲାମାନେ ପ୍ରାର୍ଥନା ଶିଖିବା ପାଇଁ ଚାହୁଁଛନ୍ତି, ଆସ ଶିଖେଇବି। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣୁ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। He taught them the prayer. ସ୍ୱର୍ଗସ୍ଥ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କର ଆଦର୍ଶ ପ୍ରାର୍ଥନା। ଯୀଶୁ ଖ୍ରୀଷ୍ଟ ଗୋଟେ ପ୍ରାର୍ଥନାର ନମୁନା ଦେଲେ। ଯେତେବେଳେ ପ୍ରାର୍ଥନା କରିବ, ଏମିତି ପ୍ରାର୍ଥନା କରିବ। ତୁମେ ଯେତେବେଳେ ପ୍ରାର୍ଥନା କରିବ, ପ୍ରଥମରେ ତୁମର ପିତା ଯେ ସ୍ୱର୍ଗରେ ଅଛନ୍ତି, ଏଇଟା ମନେ ରଖ। ତୁମର ପ୍ରାର୍ଥନାର ସମସ୍ତ ବିଷୟ ପିତାଙ୍କର ସେଇ ସିଂହାସନ ନିକଟକୁ ହିଁ ଯିବ। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, God is there in heaven. ଆପଣ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପିତାଙ୍କୁ ଲକ୍ଷ୍ୟ କରି ପ୍ରାର୍ଥନା କରନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ପ୍ରାର୍ଥନା କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ଛାଡ଼ି ଦେଇକି ଭଗବାନ ନାଁରେ ପ୍ରାର୍ଥନା କଲି, ହେଇପାରିବ ନାହିଁ। ସେ ବାସ୍ ଆପଣ ବେଶୀ ଲମ୍ବା ପ୍ରାର୍ଥନା କରୁ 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 ବେଳେ ବେଳେ ମା ମାନେ ବୋଲି କହୁଛି, ମା ମାନେ ଦୁଃଖ କରନ୍ତୁ ନାହିଁ, ବାପା ମାନେ ସେମାନେ ପାଶୋରି ଯାଆନ୍ତି, ଛିଣ୍ଡେଇବେ କେମିତି? 5 ମିନିଟର ପ୍ରାର୍ଥନା ହେଲା, 5 ମିନିଟ କହୁ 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 ସବୁ ହେଇଗଲା।
ପାଶୁରି ଯାଇଛନ୍ତି। ଯୀଶୁଙ୍କର ନାମରେ ମାଗିବାଟା ପାଶୁରି। ତେଣୁ ଭଗବାନ ନାଁରେ ପ୍ରାର୍ଥନା କର। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ ଜାଗ୍ରତ, ପିତାଙ୍କ ନିକଟରେ ପ୍ରାର୍ଥନା କରିବା। ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନାର ଗୋଟେ ନମୁନା, ପ୍ରାର୍ଥନାର ଗୋଟେ ଆଦର୍ଶ ଦେଉଛନ୍ତି। ଦେଖ, ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ବାର୍ଥଲୋମି, ତୁମେ ଶୁଣ, ଏମିତି ପ୍ରାର୍ଥନା କରେ, ପ୍ରାର୍ଥନା ଏମିତି କରାଯିବ। ନିରର୍ଥକ ପ୍ରାର୍ଥନା ପ୍ରଭୁ ଚାହାନ୍ତି ନାହିଁ। ସବୁବେଳେ ସେଇ ପ୍ରାର୍ଥନା ହିଁ ରିପିଟ କରିବା ପାଇଁ ବୋଲିକିରି ଯୀଶୁ ଖ୍ରୀଷ୍ଟ କେବେ କହିନାହାନ୍ତି। ମୁଁ ବାଳକ ଥିବା ସମୟରେ, ମୁଁ ଶିଶୁ ଥିବା ସମୟରେ ଶିଶୁ ପରି କଥାବାର୍ତ୍ତା କରୁଥିଲି। ବୟସ ପ୍ରାପ୍ତ ହେଲା ପରେ ବୟସ୍କ ଲୋକ ପରି ମତେ କଥାବାର୍ତ୍ତା କରିବାକୁ ପଡ଼ିବ। ହଁ କି ନାଇଁ ଭାଇ? ମୁଁ ଯେତେବେଳେ ଶିଶୁ ଥିଲି, ଶିଶୁ ପରି କହେ, ମା ମତେ ଚକୋଲେଟ ଦରକାର, ମତେ ଭାତ ସେତିକି, ଡାଲି ଦରକାର, ବାପା ମତେ ମିଠା ଦରକାର, ସେତିକି ହିଁ ସେ କହୁଥିବ। ପିଲାମାନେ ସେତିକି ହିଁ ସେ କହୁଥିବ। ତୋତା, ରୂପ ଚଢେଇ, ଶୁଆ ଚଢେଇକୁ ଗୋଟେ ଶିଖେଇ ଦେବେ, ମା ବୋଲିକିରି କହ, ମା ମା, ସବୁବେଳେ ସେ ମା ଗୋଟେ କଥାଟା କହୁଥିବ। ଗୋଟେ କଥା ହିଁ କୁହନ୍ତୁ ନାହିଁ। ପ୍ରାର୍ଥନା ଶିଖିଛନ୍ତି। ମୁଁ ଯେତେବେଳେ ପ୍ରଥମରେ ବାଇବେଲ କଲେଜକୁ ଗଲି 1996-97ରେ, ମୁଁ ପ୍ରଥମେ ଯେତେବେଳେ ବାଇବେଲ କଲେଜ ଗଲି, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ କିଛି ଜାଣିନଥିଲି। ମୁଁ ଜଷ୍ଟ ପରିତ୍ରାଣ ପାଇକି ମୁଁ ଗଲି। ମୁଁ ତା ପୂର୍ବରୁ ଟିକେ ଅବାଟରେ ଥିବା ଲୋକ, ଟିକେ ଦୁଷ୍ଟ କାର୍ଯ୍ୟରେ ମୁଁ ଲିପ୍ତ ଥିଲି। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେତେବେଳେ ବାଇବେଲ କଲେଜ ଗଲି, ସେଠି ପ୍ରାୟ 1500 ଷ୍ଟୁଡେଣ୍ଟ ଆମେ ଥିଲୁ। ବିଭିନ୍ନ ରାଷ୍ଟ୍ରର, ବିଭିନ୍ନ ନାଗାଲାଣ୍ଡ, ମଣିପୁର, ସବୁ ଜାଗାର ଲୋକମାନେ ଆମେ ଥିଲୁ। ତେବେ ଦିନେ କଣ ହେଲା ମାନେ, ଆମ ଓଡ଼ିଶା ଲୋକମାନେ ସାମ୍ବାର ବେଶୀ ଖାଇବେ ନାହିଁ। ଆନ୍ଧ୍ରାରେ, ବିଶାଖାପଟନମରେ ବେଶୀ ସାମ୍ବାର। ସାମ୍ବାର ଖାଇ ଖାଇ ଖାଇକି ଓଡ଼ିଆ ଲୋକ ଦି ଜଣ ମରିଗଲେ। ଗୋଡ଼ ହାତ ଫୁଲିକି, ବେଶୀ ତେନ୍ତୁଳି ଖାଇକି ସେମାନେ ମରିଗଲେ। ତେବେ ଡାଇରେକ୍ଟର କହିଲେ, ଡାଇରେକ୍ଟରକୁ କୁହାଗଲା ଯେ ନାଇଁ, ଓଡ଼ିଶା ଲୋକମାନଙ୍କୁ ଡାଲି ଦିଆଯାଉ। ତେବେ ଡାଲି ଦିଆଯାଉ। ଆମକୁ ସେପାରେଟ ଓଡ଼ିଶାର 227 ଲୋକ ପାଇଁ ଡାଲି ଦିଆଗଲା। ଡାଲି ବାଣ୍ଟିବାର ଇନଚାର୍ଜ ମତେ କଲେ, ଡାଲି ବାଣ୍ଟିବାର ମୁଖ୍ୟ ମତେ କଲେ। ହେଲେ ବାଣ୍ଟିବା ପୂର୍ବରୁ ପ୍ରାର୍ଥନା, ଗୋଟେ ପ୍ରାର୍ଥନା ଶିଖିଥିଲେ, ପ୍ରଭୁ ଆମେ ଖାଇବୁ, ଆମମାନଙ୍କୁ ଆଶୀର୍ବାଦ କର, ଆମକୁ ବଳିଷ୍ଠ କର, ଭଣ୍ଡାରକୁ ପରିପୂର୍ଣ୍ଣ କର। ଦିନେ ମତେ ଚର୍ଚ୍ଚରେ ପ୍ରାର୍ଥନା ଦେଲେ। ଚର୍ଚ୍ଚରେ ଗୋଟେ ବିଷୟକୁ କେନ୍ଦ୍ର କରି, କେତେଟା ବିଷୟକୁ କେନ୍ଦ୍ର କରି ପ୍ରାର୍ଥନା କରିବାକୁ ଦେଲେ। ମୁଁ ଯାଇଛି, ମତେ ଗୋଟେ ପ୍ରାର୍ଥନା ଜଣା, ପ୍ରଭୁ ଆମେ ଖାଇବୁ, ଆଶୀର୍ବାଦ କର, ହୃଷ୍ଟପୁଷ୍ଟ କର, ଆମକୁ ବଳିଷ୍ଠ କର, ଭଣ୍ଡାରକୁ ପରିପୂର୍ଣ୍ଣ କର, ଆମେନ୍ କରିକି ପଳେଇ ଆସେ। ପ୍ରାର୍ଥନା, ମୁଁ ଶିଶୁ ଥିବା ସମୟରେ ଶିଶୁ ପରି କଥା କହୁଥିଲି। ବୟସ ପ୍ରାପ୍ତ ହେଲା ପରେ ମତେ ବୟସ୍କ ଲୋକ ପରି କଥାବାର୍ତ୍ତା କରିବାକୁ ପଡିବ। ୟାର ତାତ୍ପର୍ଯ୍ୟ ବୁଝନ୍ତୁ। ମୁଁ କୌଣସି ପ୍ରାର୍ଥନାକୁ ବିରୋଧ କରୁନାହିଁ, କିନ୍ତୁ ଏଇ ପ୍ରଭୁ ଯୀଶୁ ଶିଖେଇଥିବା ପ୍ରାର୍ଥନାଟା ଆପଣ ଭଲ ଭାବରେ ଦେଖନ୍ତୁ। ସେ ଚାପ୍ଟରକୁ ପ୍ରଥମରେ ତୁମେ ଯେତେବେଳେ ପ୍ରାର୍ଥନା କରିବ, ଶୁଣ, ଏମିତି ପ୍ରାର୍ଥନା, ଏଇପରି ତୁମେ ପ୍ରାର୍ଥନା କର ବୋଲି ଯୀଶୁ ଖ୍ରୀଷ୍ଟ କହିଲେ। କିନ୍ତୁ ମତେ ଯଦି ପ୍ରାର୍ଥନା କରିବାର ବୁଝୁଛି, ମୁଁ ସବୁବେଳେ ଆଉ ଅନର୍ଥକ ପ୍ରାର୍ଥନା କରିବା ଦରକାର ନାହିଁ ଭାଇ। ଜପିବାର ମୋର କିଛି ଆବଶ୍ୟକ ନାହିଁ। ମାଳି ଧରିକି ଜପି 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 ରହିବାର କିଛି ଆବଶ୍ୟକ ନାହିଁ। ଯଦି ମୁଁ ପ୍ରାର୍ଥନା କରିବାର ଜାଣୁଛି, ଯେମିତି ମତେ ଯୋଉ ଭାଷା ଜଣା, ମୁଁ ସେ ଭାଷାରେ ପ୍ରାର୍ଥନା କରିବି। ଏତେ ସ୍ପଷ୍ଟ ଭାବରେ ପ୍ରାର୍ଥନା କଲେ ହିଁ ପରମେଶ୍ୱର ଗ୍ରହଣ କରିବେ, ଏମିତି କିଛି ନାହିଁ। ଯେତେବେଳେ ହାନା ପ୍ରାର୍ଥନା କଲା, ଶୁଭା ଯାଉଥିଲା କି? ଶୁଭା ଯାଉଥିଲା କି? ପ୍ରାର୍ଥନା ସେ କରୁଛନ୍ତି କଣ କଣ? ସେ ଭାବିଲେ କି ଯାଜକ କିଏ? କୋଉ ଯାଜକ? ଏଲି ଯାଜକ ନା? ଏଲି ଯାଜକ। ସେ ଭାବିଲେ ଏ ଦ୍ୱିପହର ବେଳେ କେମିତି ପିଇ ଦେଇଛି ଏ? କୋଉଠି ମିଳିଲା ଆଙ୍କୁ ମହଲ? ସ୍ୱଳ୍ପ ରସ, ଖଜୁରୀ ରସ କୋଉଠି ମିଳିଲା? ଏ ପିଇଲା କୋଉଠୁ? ଆକୁ ଭାଙ୍ଗ ଗଞ୍ଜେଇ କୋଉଠି ମିଳିଲା? ଏ ଖାଇଲା? ଆର ପାଟି ଠିକରେ ଚାଲୁନାହିଁ, ଏ ପିଇ ଦେଇଛି ପରା। But she was praying within her heart. ସେ ଆପଣା ହୃଦୟରେ, ଅନ୍ତଃକରଣର ସହିତ, ହୃଦୟର ମୁଖ ଦ୍ୱାରା ପରମେଶ୍ୱରଙ୍କ ଠାରେ ସେ ଆର୍ତ୍ତନାଦ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, she was praying with the Holy Spirit. ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ପ୍ରାର୍ଥନା କରୁଛନ୍ତି।
ଈଶ୍ୱରଙ୍କର ଇଚ୍ଛାକୁ କେନ୍ଦ୍ର କରି ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ମତେ ଗୋଟେ ସାମୁଏଲକୁ ଦିଅ, ସେ ସାମୁଏଲକୁ ଦେଲେ ସେ ଆପଣଙ୍କ ସେବା କାର୍ଯ୍ୟ କରିବ, ମତେ କିନ୍ତୁ ଦିଅ, ମୁଁ ଏପର୍ଯ୍ୟନ୍ତ ବନ୍ଧ୍ୟା ହେଇକି ରହିଛି। She prayed. ପ୍ରଥମ ସାମୁଏଲ ପୁସ୍ତକରେ ଲେଖାଯାଇଛି, ସେ ପ୍ରାର୍ଥନା କଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, କିନ୍ତୁ ଏଲି ଯାଜକ ଭୁଲ ବୁଝୁଛନ୍ତି, ଏ ପିଇ ଦେଇଛି ପରା, କୋଉଠି ମିଳିଲା ଆକୁ? ଚାକୁଣ୍ଡା ଏରିଆରେ ତ ନାହିଁ, ସେଇଟା କୋଉଠୁ ପାଇଲା ଏ? ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା କରିବା ସମୟରେ ଦୟାକରି ଅନର୍ଗଳା ନିରର୍ଥକ ପ୍ରାର୍ଥନା କରିବେ ନାହିଁ। ଆପଣଙ୍କୁ ଖାଇବା ପାଇଁ ପ୍ରାର୍ଥନା କରନ୍ତୁ, ଖାଇବା ପାଇଁ ପ୍ରାର୍ଥନା କରନ୍ତୁ। ଆପଣଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା ଦିଆଗଲା, ଆଉ ଇନସ୍ ପାଇଁ ପ୍ରାର୍ଥନା କର, ଇନସ୍ ପାଇଁ ପ୍ରାର୍ଥନା କର। ବାକ୍ୟ ନିମନ୍ତେ ପ୍ରାର୍ଥନା କର, ବାକ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଯଦି ଆପଣଙ୍କୁ ଘଣ୍ଟା ଘଣ୍ଟା ପ୍ରାର୍ଥନା କରିବାର ଇଚ୍ଛା, ଆପଣ ଗୁପ୍ତ କୋଠରୀକୁ ଯାଆନ୍ତୁ, ଆଣ୍ଠୁ ଭାଙ୍ଗି ଗୋଟେ ଲିଷ୍ଟ ବନାନ୍ତୁ, ପ୍ରାର୍ଥନା କରନ୍ତୁ। ହାଲେଲୁୟା, ହାଲେଲୁୟା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରାର୍ଥନା ଦିଟା ବିଷୟ କହିଲି। ତୃତୀୟ ବିଷୟ ଯେ ପ୍ରାର୍ଥନା ଯେତେବେଳେ କରିବେ, ଆପଣ କାହା ସହିତ ପ୍ରାର୍ଥନା କରୁଛନ୍ତି? ଆପଣ କାହାଠାରେ ପ୍ରାର୍ଥନା କରୁଛନ୍ତି? ମାନେ ଯାହା କିଛି ମାଗ, କାହା ନାମରେ ମାଗ? ମୋ ନାମରେ ମାଗ ବୋଲି କହିଲେ ଯୋହନ ପୁସ୍ତକରେ। ମୋ ନାମରେ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ଯାହା ମାଗିବ ମୋ ନାମରେ ମାଗିବ। କାହାକୁ ମାଗିବ? ପିତାଙ୍କୁ ମାଗିବ। ସେ ସବୁ ପ୍ରାର୍ଥନାର ଅନୁରୋଧ ପିତାଙ୍କ ନିକଟକୁ ହିଁ ଯିବ, କିନ୍ତୁ ମୋ ଦେଇକି, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଯୋହନ 14:6 ପଦ। ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ପ୍ରାର୍ଥନା କରିବା, ମରିୟମ ନୁହଁ, କୋ ମା ନୁହଁ। ଭାଇ ଭଉଣୀମାନେ, ଯୀଶୁଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା କରିବା। ଯୀଶୁଖ୍ରୀଷ୍ଟ କିଏ? Is our friend. ଜଣେ ବନ୍ଧୁ, ଘନିଷ୍ଠ ଲୋକଙ୍କ ସହିତ କଥାବାର୍ତ୍ତା କଲା ପରି ପ୍ରାର୍ଥନା କରନ୍ତୁ। ମୁଁ ସେତେବେଳେ ପ୍ରଭୁଙ୍କର ଦାସ ମତେ ଆଣିଲେ ଏଠିକି, ମୁଁ ଏପଟେ ଗଲି, ମୁଁ ମାନେ ଇଏ ପାଇଁ ଗଲି। ତାପରେ ମୁଁ ଆସୁଥିଲି, ମୁଁ ସେଠି ପ୍ରାର୍ଥନା କଲି, ପ୍ରଭୁ, ମତେ ବ୍ୟବହାର କରିବ ତ ଆଜି? I am talking to God. ପ୍ରଭୁ, ମତେ ବ୍ୟବହାର କରିବ ତ? ମୁଁ ମୋର ବନ୍ଧୁ ସହିତ କଥାବାର୍ତ୍ତା ହେଲା ପରେ, ବାପା, ମତେ ବ୍ୟବହାର କରିବ ତ? ମୁଁ ତୁମର ପୁଅ, ମୁଁ ତୁମର ପୁଅ, ମତେ ବ୍ୟବହାର କର, ମୁଁ ଯାଉଛି ଆଜି, ହବ ତ? I am talking to a friend. ମୁଁ ଜଣେ ବନ୍ଧୁ ସହିତ କଥାବାର୍ତ୍ତା କରୁଛି। ଯୀଶୁ ଖ୍ରୀଷ୍ଟ ମୋର ଘନିଷ୍ଠ ବନ୍ଧୁ। ଯୋହନ 15 ଅଧ୍ୟାୟ 13ରୁ 15 ପଦ ପର୍ଯ୍ୟନ୍ତ। ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ, ତୁମାନେ ମୋର ବନ୍ଧୁ। ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପ୍ରିୟ ବନ୍ଧୁ, ଘନିଷ୍ଠ ବନ୍ଧୁ, ଆମମାନଙ୍କର ହୃଦୟର ମର୍ମ ବୁଝିବାର ବନ୍ଧୁ ଯୀଶୁ ଖ୍ରୀଷ୍ଟ। ପ୍ରିୟ ଭାଇ ମାନେ, ଯେତେବେଳେ ପ୍ରାର୍ଥନା କରିବେ, ଯୀଶୁ ଖ୍ରୀଷ୍ଟଙ୍କୁ ଗୋଟେ ସଙ୍ଗାତ ପରି ପ୍ରାର୍ଥନା କରନ୍ତୁ। ସଙ୍ଗାତ ସହିତ ହାତ ଧରିକି କଥା ହେଇକି ଗଲା ପରେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା ବିଭିନ୍ନ ପ୍ରକାର, ଗତ ଥର ମୁଁ କହିସାରିଛି, ଏବେ କହିବାର ଦରକାର ନାହିଁ। ଆପଣ ଚାଲୁଥାଇ ପ୍ରାର୍ଥନା କରିପାରିବେ, ଆପଣ ବସି ପ୍ରାର୍ଥନା କରିବେ, ଆଣ୍ଠୁ ପାତି ପ୍ରାର୍ଥନା କରିବେ, ଆପଣ ହସ୍ତ ଉଠାଇ ପ୍ରାର୍ଥନା କରିବେ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ମୁଣ୍ଡ ଜଙ୍ଘ ଭିତରେ ଲଦି ପ୍ରାର୍ଥନା କରିବେ, ଅଖା ପିନ୍ଧି ପ୍ରାର୍ଥନା କରିପାରିବେ, ପାଉଁଶ ବୋଳି ଆପଣ ପ୍ରାର୍ଥନା କରିପାରିବେ। ପ୍ରିୟ ଭାଇ ଭଉଣୀମାନେ, ଉର୍ଦ୍ଧ୍ୱ ଦୃଷ୍ଟି କରି ଆପଣ ପ୍ରାର୍ଥନା କରିପାରିବେ। ପ୍ରାର୍ଥନା ବିଭିନ୍ନ ପ୍ରକାରର ରହିଛି। ଏମିତି ପ୍ରାର୍ଥନା କଲା, ସେ ସେମିତି ପ୍ରାର୍ଥନା କଲା। ମତେ ଏଠି ଅନୁଯୋଗ କରିବା ପାଇଁ ରଖାଯାଇ ନାହିଁ। ଅନୁଯୋଗ, ପରସ୍ପରର ଛିଦ୍ର ଧରିବା ପାଇଁ ଏଇଠି ରଖାଯାଇନି। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ବିଭିନ୍ନ ପ୍ରକାର ଛିଦ୍ର ଧରନ୍ତି। ତମେ କାହିଁକି ଏମିତି ବସି ପ୍ରେୟର କରୁଛ? ଗୋଡ଼ ଟାଣିକି ବସି ପ୍ରାର୍ଥନା କରିବେ ନାହିଁ। ଜଣେ ମା ଥିଲେ, ନାସା ମା, ସେ ସବୁବେଳେ ମତେ କହିବେ, ଆଜ୍ଞା, କେତେ ଲୋକମାନେ ଆସି ମତେ କହୁଛନ୍ତି, ଗୋଡ଼ ଟାଣି, ମୁଁ ବୁଢୀ ଲୋକ, ଗୋଡ଼ ସିଧା କରିପାରୁନି ମୁଁ, ଆଉ ଏମିତି ପ୍ରାର୍ଥନା କଲେ କାନ୍ଥରେ ଆଉଜିକି ମୁଁ ପ୍ରାର୍ଥନା କରୁଛି, ଗୋଡ଼ ଟାଣିକି ପ୍ରାର୍ଥନା କଲେ ମତେ ଲୋକମାନେ କ୍ରିଟିସାଇଜ କରୁଛନ୍ତି, ସମାଲୋଚନା କରୁଛନ୍ତି। ମୁଁ କହିଲି, କିଛି ଡରିବା ଦରକାର ନାହିଁ। ତମେ ତ ଖ୍ରୀଷ୍ଟିଆନ ଲୋକ, କାହିଁକି ଚୁଡ଼ି ପିନ୍ଧିଛ? ମୁଁ କହିଲି, କିଛି ଡରିବା ଦରକାର ନାହିଁ। ଚୁଡ଼ି କଥା ମୁଁ ବାଇବେଲରେ ଆପଣଙ୍କୁ ଦେଖେଇବି। ଅବ୍ରାହମ ରେବେକା ପାଇଁ ପଠେଇଥିଲେ, ସେ ସବୁ ମୁଁ ଆପଣମାନଙ୍କୁ ଦେଖେଇବି, ମତେ ପଚାରନ୍ତୁ।
ପରମେଶ୍ୱର ସ୍ତ୍ରୀ ପୁରୁଷ ଦିଟା ଜାତି ନିର୍ମାଣ ସୃଷ୍ଟି କରିଛନ୍ତି। ସ୍ତ୍ରୀ ଏବଂ ପୁରୁଷ, ସ୍ତ୍ରୀ ସ୍ତ୍ରୀ ପରି ରହିବା ଦରକାର, ପୁରୁଷ ପୁରୁଷ ପରି ରହିବା ଦରକାର। ସେ ସବୁକୁ ମୁଁ ଆସିବା ପାଇଁ ଚାହୁଁନି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଯେତେବେଳେ ପ୍ରାର୍ଥନା କରୁଛୁ, ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ଘନିଷ୍ଠ ବନ୍ଧୁ ଭାବରେ ନିଅନ୍ତୁ। ଗୋଟେ ଘନିଷ୍ଠ ଲୋକ ସହିତ, ସାଙ୍ଗ ସହିତ କଥାବାର୍ତ୍ତା ହେଲା ପରି ପ୍ରାର୍ଥନା କରନ୍ତୁ। ମୁଁ ଆଜି ଯେମିତି କହିବି, ପ୍ରଭୁ ବାପା, ମୁଁ ଆଜି କହିବାର ଅଛି, ମତେ ବ୍ୟବହାର କରିବ ତ? ଜଣେ ସାଙ୍ଗକୁ କହିଲା ପରି କରିବ ତ? ଏ ସେଠି କହିଲି, ଏଇ ଜାଗାରେ କହିଦିଅ, ଏଠିକି ଆସିଲି। Pray like a friend to Christ. ଏବଂ ଚତୁର୍ଥ ବିଷୟ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଚତୁର୍ଥ ବିଷୟ, ଆପଣଙ୍କର ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଏକ୍ସେସ୍ ଅଛି, ଆପଣଙ୍କର ପଥ ଅଛି। ମନେ ରଖନ୍ତୁ, ପ୍ରଥମ ତୀମଥି 2ର 5 ପଦ, ଏଫିସୀୟ 2ର 18 ପଦ। ଏଇଠି ସମାପ୍ତ କରିବି। ମୋର ପ୍ରକୃତ ପ୍ରସଙ୍ଗ ଏ ପର୍ଯ୍ୟନ୍ତ ଆସିନାହିଁ। ପ୍ରଭୁ ଦୟାକରି ମୁଁ ଆସିବି। ମୁଁ ଇଣ୍ଟ୍ରୋଡକ୍ସନରେ ହିଁ ସମାପ୍ତ କରିଦେଉଛି, କାରଣ ଆଉ କିଛି ଭାଇ ଭଉଣୀମାନେ ସେମାନଙ୍କର ବ୍ୟସ୍ତତା ରହିଛି, କାର୍ଯ୍ୟ ରହିଛି। ତେଣୁ ମୁଁ ଏଠି ସମାପ୍ତ କରିବି।
କାରଣ ଏକମାତ୍ର ଈଶ୍ୱର ଅଛନ୍ତି।
ହଁ, ପ୍ରଥମ ତୀମଥି, ହଁ।
ପ୍ରଥମ ତୀମଥି 2ର 5।
ୟେସ୍।
କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି।
କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଜଣେ ଯୋଡ଼ିବା ଲୋକ ଅଛନ୍ତି। ଜଣେ ଯୋଡ଼ିବା ଲୋକ ଅଛନ୍ତି। ମା ମାନେ, ଆୟା ମାନେ, 33 କୋଟି ନାହିଁ, ଜଣେ ବୋଲିକିରି ବାଇବେଲରେ ଲେଖାଯାଇଛି। ପବିତ୍ର ଧର୍ମଶାସ୍ତ୍ର କହୁଛି, ଈଶ୍ୱର ଏବଂ ମନୁଷ୍ୟକୁ ଭେଟଘାଟ କରିବା, ପୁନର୍ମିଳନ କରିବା ଲୋକ ହେଉଛନ୍ତି ଜଣେ, ସେ ହେଉଛନ୍ତି ଖ୍ରୀଷ୍ଟ ପ୍ରଭୁ। ଆଉ
ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ।
ତା ପୂର୍ବରୁ ଏକମାତ୍ର ଈଶ୍ୱର ଅଛନ୍ତି। ଆଉ ଥରେ ପଢ।
କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି।
ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ଦୁଇଟା ମାଧ୍ୟମ ନୁହଁ। ଆପଣ ଯାହାକୁ ଇଚ୍ଛା, ମୁଁ ସେଦିନ ଦେଖୁଥିଲି, ଗୋଟେ ଗାଡ଼ିରେ ଚାରିଟା ଫଟୋ ଲାଗିଛି। ଗୋଟେ ମା ଅଛି, ତାପରେ ଗୋଟେ ବାପା ଅଛନ୍ତି, ଗୋଟେ ମାମୁଁ ଅଛି, କକା ଅଛି, ଚାରିଟା ଫଟୋ ରହିଛି। ଜଣେ ଲୋକ ଖଣ୍ଡା ଧରିଛି, ଜଣେ ଲୋକ ଗଦା ଧରିଛି, ଆଉ ଗୋଟେ ଲୋକ କଣ ଚାକୁ କି କଣ ଗୋଟେ ଧରିଛି। ଏମିତି ଚାରିଟା ଫଟୋ। ଇଏ କାହାକୁ ମାନୁଛି? ଏ କାହାକୁ ପ୍ରକୃତରେ ମାନୁଛି? ମୁଁ ଭାବୁଥିଲି, to whom is worshipping? ଆମମାନେ ବାଛୁଛୁ ଆମର ଦେବତାକୁ। ମୁଁ ମୋର ଦେବତାକୁ ମୁଁ ବାଛୁଛି, କାହାକୁ ମୁଁ ପୂଜା କରିବି, କାହାକୁ ମୁଁ ପୂଜା କଲେ ମତେ ଭଲ ଭାବରେ ଡାବୁ ମିଳିବ, ପଇସା ମିଳିବ। ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ଏକମାତ୍ର ମାଧ୍ୟମ ଦେଇକି ଈଶ୍ୱରଙ୍କ ନିକଟକୁ ଯାଆନ୍ତୁ। ଏକମାତ୍ର ମାଧ୍ୟମ, ଏକମାତ୍ର ମାଧ୍ୟମ। ଦୟାକରି ଭ୍ରାନ୍ତ ହୁଅନ୍ତୁ ନାହିଁ, କାରଣ ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ଗାଲାତୀୟ 6 ଅଧ୍ୟାୟରେ ଲେଖାଯାଇଛି। ଭ୍ରାନ୍ତ ହୁଅନ୍ତୁ ନାହିଁ। ସେ ଗାଁରେ କୋଉଠି ସେ ଆମର ମାନେ ପଦମପୁର ବନ୍ଧ ପାଖରେ ଗୋଟେ ଗାଁ ଅଛି, ସେଠି ଜଣେ ମା ଅଛନ୍ତି। ସେ ଗଲେ ଏମିତି ଏମିତି କରୁଛନ୍ତି, ପାଣି ଛିଞ୍ଚିବ, ଏମିତି କରିବ, ସେମିତି କରିବ, ତା ପାଖକୁ ଗଲେ ହିଁ ମୋର ଛୁଆ ସୁସ୍ଥ ହେବ। No, we have direct access to God. ସେଇ ମନ୍ଦିରର ବିଚ୍ଛେଦ ବସ୍ତ୍ର ବର୍ତ୍ତମାନ କଣ ହେଇଛି? ଦି ଫାଳ ହେଇଯାଇଛି। ଏଫିସୀୟ 2ର 18 ପଦ କିଏ ଜଣେ ପଢନ୍ତୁ, ତାପରେ ସମାପ୍ତ କରିବା।
କାରଣ ତାହାଙ୍କ ଦେଇ
ତାପରେ ପେଟ ପାଇଁ ଚିନ୍ତା କରିବା।
କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା
କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଆତ୍ମାଙ୍କ ଦ୍ୱାରା
ପିତାଙ୍କ ନିକଟକୁ ଯିବା ପାଇଁ
ପିତା ଈଶ୍ୱରଙ୍କ ନିକଟ, ତାହାଙ୍କ ଦେଇ, କା ଦେଇ? ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଏକମାତ୍ର ମଧ୍ୟସ୍ଥ। ତାହାଙ୍କ ଦେଇ ପିତାଙ୍କ ନିକଟକୁ ଯିବା ପାଇଁ ଆମମାନଙ୍କୁ କଣ ମିଳିଛି ନା ନ୍ୟାସନାଲ ହାଇୱେ ମିଳିଛି। ହଁ, ତାପରେ?
ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ।
ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ସେ ବନ୍ଧ ପାଖରେ ଥିବା ମା ହିଁ ପଥ ପାଇନାହାନ୍ତି।
କେ ଚାକୁଣ୍ଡାରେ ଯୋଉ ଜଣେ ବୁଢା ଆଜ୍ଞା ଅଛନ୍ତି, ସେ ପ୍ରାର୍ଥନା ବାବା, ତା ଦେଇକି ହିଁ ନୁହଁ। We all have the access, those who received Christ. ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁମାନେ ପ୍ରଭୁ ଭାବରେ ସ୍ୱୀକାର କରିଛୁ, ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର ପାଇଛୁ। ଯୋହନ 1ର 12 ପଦରେ ଆମମାନେ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମମାନେ ପିତାଙ୍କ ନିକଟକୁ ଯିବା ପାଇଁ, ସେ ମୋର ବାପା, ମୁଁ ତାଙ୍କର ପୁଅ। ଖ୍ରୀଷ୍ଟଙ୍କ ରକ୍ତ ମତେ ବାପା ପୁଅ ସମ୍ପର୍କ ଆଉଥରେ ଫେରେଇ ଦେଲା। ଆମମାନେ ଈଶ୍ୱରଙ୍କ ଠାରୁ ଅତି ଦୂରକୁ ଚାଲି ଯାଇଥିଲୁ। ଯିଶାଇୟ 53 ଅଧ୍ୟାୟରେ ପରମେଶ୍ୱରଙ୍କ ଠାରୁ ଆମମାନେ, ଯାକୁବ ପୁସ୍ତକ ଅନୁସାରେ ଆମମାନେ ଈଶ୍ୱରଙ୍କର ଶତ୍ରୁ ଥିଲୁ ବୋଲି ଲେଖାଯାଏ। କିନ୍ତୁ ଖ୍ରୀଷ୍ଟଙ୍କର ରକ୍ତ କଣ କଲା? ଶତ୍ରୁକୁ ଈଶ୍ୱରଙ୍କ ସହିତ ସମ୍ମିଳନ କଲା। We are united. We are reconciled with God through the death of Jesus Christ. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର, ନିଖୁନ୍ତ, ନିର୍ଦାଗ ରକ୍ତ ଦ୍ୱାରା ଈଶ୍ୱରଙ୍କ ସହିତ ଆମମାନେ ସମ୍ମିଳିତ ହୋଇଅଛୁ। ବର୍ତ୍ତମାନ ପିତା ଈଶ୍ୱରଙ୍କ ନିକଟକୁ ଗ୍ରେସନର ବାପା ଯାଇପାରିବେ, ପାଷ୍ଟର ପ୍ରଦୀପ ଲିମା ଯାଇପାରିବେ, ପାଳକ ଦାଉଦ ମାଝୀ ଯାଇପାରିବେ, କୁନା ଭାଇ ଯାଇପାରିବେ, ମୋ ସ୍ତ୍ରୀ ଯାଇପାରିବେ, ପାଣ ଲୋକ ଯାଇପାରିବେ, ସୌରା ଲୋକ ଯାଇପାରିବେ, କୁଇ ଲୋକ ଯାଇପାରିବେ, ତେଲୁଗୁ ଲୋକ ଯାଇପାରିବେ, ଇଂରାଜୀ ଲୋକ ଯାଇପାରିବେ। କାରଣ ସେଇ ମନ୍ଦିରର ବିଚ୍ଛେଦ ବସ୍ତ୍ର ପରମେଶ୍ୱର ନିଜେ ଉପରୁ ତଳକୁ ଦିଫାଳ କରିଦେଲେ, ଯେପରିକି ଆମେ ସିଧା ଈଶ୍ୱରଙ୍କ ନିକଟକୁ, ପରମେଶ୍ୱରଙ୍କର ଅନୁଗ୍ରହର ସିଂହାସନ ନିକଟକୁ ଯେପରିକି ପରିତ୍ରାଣର ପ୍ରାପ୍ତ ଲୋକମାନେ ଯାଇପାରିବେ, ସେଥିପାଇଁ ପଥ ପରିଷ୍କାର ଅଛି। ତେଣୁ ପ୍ରାର୍ଥନା କରିବେ, ଜଣେ ମାତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ହିଁ ପ୍ରାର୍ଥନା କରନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ଦେଇକି ହିଁ ଯାଆନ୍ତୁ। କାଥଲିକ ଲୋକମାନେ କୁହନ୍ତି ଯେ ମରିୟମକୁ ପ୍ରାର୍ଥନା କଲେ, ପୋପକୁ ପ୍ରାର୍ଥନା କଲେ, ଯାଜକମାନଙ୍କୁ ପ୍ରାର୍ଥନା କଲେ, ଯାଜକମାନେ ପୋପକୁ କହିବେ, ପୋପକୁ ପ୍ରାର୍ଥନା କଲେ ପୋପ ଯାଇକି କଣ କରିବ ନା ସେ ମରିୟମକୁ କହିବେ, ମରିୟମ ଯୀଶୁ ଖ୍ରୀଷ୍ଟଙ୍କୁ କହିଲେ, କାନା ନଗରରେ ଯେମିତି ଜଳକୁ ଦ୍ରାକ୍ଷାରସ କଲେ, ଯୀଶୁ ଖ୍ରୀଷ୍ଟ ସେମିତି କରିବେ ବୋଲିକିରି କୁହନ୍ତି। ମା କହିଲେ ହିଁ ଶୁଣିବେ। ଏକମାତ୍ର ମଧ୍ୟସ୍ଥ ଯୀଶୁ ଖ୍ରୀଷ୍ଟ। There is only one way to God. There is only one mediator between God and the mankind. ମନୁଷ୍ୟ ଈଶ୍ୱରଙ୍କ ମଧ୍ୟରେ ଗୋଟେ ମାତ୍ର ପଥ, ମଧ୍ୟସ୍ଥ, ସେ ଯୀଶୁ ଖ୍ରୀଷ୍ଟ। ଯେତେବେଳେ ପ୍ରାର୍ଥନା କରିବେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ଯୀଶୁ ଖ୍ରୀଷ୍ଟଙ୍କ ଥ୍ରୁରେ, ଯୀଶୁ ଖ୍ରୀଷ୍ଟଙ୍କ ଦେଇକି ଦୟାକରି ଯାଆନ୍ତୁ। ପ୍ରଭୁ ସମସ୍ତଙ୍କୁ ଏ ବାକ୍ୟ ମାଧ୍ୟମରେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।